ଆମର ଅମର ଭାଇ, ପ୍ରିୟ ନେତା ଅମର ଭାଇ, ମଞ୍ଚକୁ ପରିଚାଳନା କରୁଥିବା ସମସ୍ତଙ୍କ ପ୍ରିୟ ପୂର୍ବତନ ଜିଲ୍ଲା ସଭାପତି ଅଶୋକ ସାମଲ ଭାଇ, ନାରୀ ନେତ୍ରୀ ଜିଲ୍ଲା ସାଧାରଣ ସମ୍ପାଦିକା ଦେବଯାନୀ ପ୍ରଧାନ ଅପା, ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପାଣ୍ଡବ ଧଳ ମହୋଦୟ, ବରିଷ୍ଠ ନେତା ରବୀନ୍ଦ୍ର ଶାନ୍ତି ମହୋଦୟ, ଭାଇ ସାନ ଭାଇ ପ୍ରୀତମ, ପ୍ରମୋଦ ଜେନା ଭାଇ, ମଞ୍ଚାସୀନ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ସମସ୍ତ ପ୍ରେସ୍ ମିଡ଼ିଆ ପଦାଧିକାରୀ ଏବଂ ମୋର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ବୃନ୍ଦ, ଆଜି ସମସ୍ତ ଭାରତବର୍ଷ ଉଚ୍ଛ୍ୱସିତ ଏବଂ ଯାଜପୁର ମଧ୍ୟ ତା ମଧ୍ୟରେ ଯେ ଆମେ ସାଧାରଣ ନିର୍ବାଚନ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପଦ୍ମଫୁଲ ଚିହ୍ନରେ ସମସ୍ତେ ଲଢୁଛୁ। ଜୟ ଶ୍ରୀରାମ। ଆଜି ଭାରତୀୟ ଜନତା ପାର୍ଟି ଯଦି ଭାରତରେ ପ୍ରତିଷ୍ଠିତ ହେଇଛି, ଯଦି ଭାରତକୁ ସୁମାର୍ଗରେ ପରିଚାଳିତ କରୁଛି ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ, ଆମେ ତିନୋଟି ଜିନିଷ ପ୍ରଥମେ ଦେଖିବା। ଆମେ ଆଜି ଶାନ୍ତିରେ ରହିପାରୁଛୁ କାହିଁକି? ପାକିସ୍ତାନ ସମଗ୍ର ବିଶ୍ୱ ମାନଚିତ୍ର ହଜିଯାଇଛି, ଚାଇନା ପାର୍ଟି ବନ୍ଦ, ଚାଇନା କିଛି କହିପାରୁନି ଏବଂ ଭାରତ ମହାସାଗର ଯୋଉଟା ସାଉଥରେ ଅଛି, ଦକ୍ଷିଣରେ ଅଛି, ସିଏ ଏବେ ଭାରତ ମହାସାଗରର ନାଭାଲ ୱିଙ୍ଗ ଏତେ ଷ୍ଟ୍ରଙ୍ଗ ହେଇଛି, ରିସର୍ଚ୍ଚ ସେଣ୍ଟର ଏତେ ଷ୍ଟ୍ରଙ୍ଗ ହେଇଛି, ଭାରତ ମହାସାଗର ବର୍ତ୍ତମାନ ଭାରତର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ରାମଲାଲାକୁ ପାଇଛୁ। ଅଯୋଧ୍ୟାରେ ପ୍ରିୟ ରାମଲାଲାକୁ ସମସ୍ତେ ପୂଜା କରିବାକୁ ସୌଭାଗ୍ୟ ପାଉଛନ୍ତି ନା ନାହିଁ? ଆମେ ଆମ ରାମଲାଲାକୁ 500 ବର୍ଷ ପରେ ଫେରି ପାଇଛୁ ଏବଂ ଆମେ ପୂଜା କରିବାକୁ ସୌଭାଗ୍ୟ ଫେରି ପାଇଛୁ। ଆଜି ଆମେ ଜାମ୍ମୁ କାଶ୍ମୀରକୁ ଆମେ ପାଇଛୁ, କାଶ୍ମୀରକୁ ଫେରି ପାଇଛୁ। କାଶ୍ମୀର ବର୍ତ୍ତମାନ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। କାଶ୍ମୀର ଆଉ ଭାରତର ଦ୍ୱିତୀୟ ଅଙ୍ଗ ନାହିଁ। ଗୋଟିଏ ମାଟିରେ ଗୋଟିଏ ପତାକା, ଗୋଟିଏ ସୁପ୍ରିମକୋର୍ଟ, ମାନେ ଗୋଟିଏ ନେତୃତ୍ୱରେ ସେ ପରିଚାଳିତ ହେଉଛି। ଏ ତିନୋଟି ଜିନିଷ ପାଇଁ ଆମେ ଗର୍ବ କରିବା। ଏ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆମେ ଏକ ବଳିଷ୍ଠ ବଳିଷ୍ଠ ଭାରତବର୍ଷ ଗଢ଼ି ତୋଳିଛୁ। କିନ୍ତୁ ଆମେ ଯଦି ଯାଜପୁର ଦେଖିବା, ବଡ଼ଚଣା ଦେଖିବା, ଆମେ ଅଶାନ୍ତିରେ କାହିଁକି ଅଛୁ? କ'ଣ ପାଇଁ ଅଶାନ୍ତିରେ ଅଛୁ? ଘରେ ଘରେ ପୋଲିସ ଜୁଲମ। ଏ ବିଜେଡି ସରକାର, ଏ ଭ୍ରଷ୍ଟାଚାରୀ ବିଜେଡି ସରକାର ଘରେ ଘରେ କେସ୍, ପୋଲିସ ଜୁଲମ, ଜମି କେସ୍, ଏ କେସ୍, ଯେତେ ପ୍ରକାର ମିଥ୍ୟା ପ୍ରରୋଚନା ଦେଇ ବାଲି ଚୋରି କରିବେ, ତାକୁ ଧରିଲେ ତମ ନାଁରେ ମହରମ ଉଲ୍ଟା କରୁଛନ୍ତି। ତେଣୁ ଏସବୁ ଦେଖିକି ଆଜି ଯାଜପୁରର ଜନତା, ବଡ଼ଚଣାର ଜନତା ସବୁ ସଂଗ୍ରାମୀ ଏକବଦ୍ଧ ହେଇକି ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାରକୁ ହଟାଇବା ପାଇଁ ଘରେ ଘରେ ବଦ୍ଧପରିକର। ଆଜି ମାନନୀୟ ଆମର ରାଜ୍ୟ ସଭାପତି କହିଥିଲେ, ଏଥର ଭାରତୀୟ ଜନତା ପାର୍ଟି ଲଢୁନାହିଁ, ଏଥର ଓଡ଼ିଶାର ଜନସାଧାରଣ ଲଢୁଛନ୍ତି। ଆଜି ଯାଜପୁରର ଜନସାଧାରଣ, ବଡ଼ଚଣାର ଜନସାଧାରଣ ନିର୍ବାଚନ ଲଢୁଛନ୍ତି। ଯେତେ ଯିଏ ଯେତେ ପ୍ରଲୋଭନ ଦେଖାଯାଉ, ଯିଏ ଯାଉଛନ୍ତି କି ଆସୁଛନ୍ତି, ତାର କିଛି ଫରକ ପଡ଼ିବନି। 2024 ଜୁନ 10ରେ ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ କ'ଣ ସେଦିନଟି? ଆମେ ଓଡ଼ିଶାରେ ସରକାର ଗଢ଼ିବୁ। ଆମେ ଓଡ଼ିଶା ସରକାର ଗଢ଼ିବା ନା ନାହିଁ? ଆଉ ଭାରତରେ ମଧ୍ୟ ସରକାର ଗଢ଼ିବୁ। अब की बार, अब की बार 400 ପାର, अब की बार 400 ପାର। ଏଥର ଓଡ଼ିଶାରେ ବିଜେପି ସରକାର, ଏଥର ଓଡ଼ିଶାରେ ବିଜେପି ସରକାର। ତେଣୁ ଏଇ ଦୁଇଟି ନାରା ନେଇ ଆମେ ଆଗାମୀ ନିର୍ବାଚନରେ ଜୁନ 1 ତାରିଖରେ ରଣାଙ୍ଗନରେ ପଦାର୍ପଣ କରିବା ଏବଂ ଜୁନ 10ରେ ଆମେ ଓଡ଼ିଶାରେ ଶପଥ ନେବା, ଭାରତରେ ମଧ୍ୟ ଅନ୍ୟ ଦିନରେ ଶପଥ ନେବା। ତେଣୁ ସମସ୍ତେ ସଂଗ୍ରାମୀ, ସମସ୍ତଙ୍କ ଇଚ୍ଛା, ସମସ୍ତଙ୍କ ଉଦ୍ଦୀପନା, ସମସ୍ତଙ୍କର ଯୋଉ ଦେଖୁଛି ମୁଁ ଯେ ପରିବର୍ତ୍ତନ ସ୍ୱର ଘରେ ଘରେ, ପରିବର୍ତ୍ତନ ସ୍ୱର ଯାଜପୁରରେ, ପରିବର୍ତ୍ତନ ସ୍ୱର ବଡ଼ଚଣାରେ, ପରିବର୍ତ୍ତନ ସ୍ୱର ସବୁ କ୍ୟାମ୍ପରେ, ଘରେ ଘରେ ପରିବର୍ତ୍ତନ। ପଦ୍ମ ହେଇ ଫୁଟିବ ହିଁ ଫୁଟିବ। ଆମେ ଅମର ନାୟକ ଭାଇଙ୍କୁ ଗୋଟିଏ ପଦ୍ମ ଫୁଲ ଦେଇ ଆମେ ପଠାଇବା ଓଡ଼ିଶା ବିଧାନସଭା। ଆଉ ଗୋଟିଏ ପଦ୍ମ ଫୁଲ ମୁଁ ନିବେଦନ କରୁଛି ଭାରତୀୟ ଜନତା ପାର୍ଟିର ମେମ୍ବର ଅଫ ପାର୍ଲାମେଣ୍ଟ ପ୍ରାର୍ଥୀଙ୍କୁ ଦେଇ ଆପଣ ଦିଲ୍ଲୀ ଦରବାରରେ ପଠାନ୍ତୁ। ଏ ପର୍ଯ୍ୟନ୍ତ ଦିଲ୍ଲୀ ଦରବାରରେ ଯାଜପୁର କି ବଡ଼ଚଣାର ବିକାଶ ପାଇଁ କେହି ସ୍ୱର ଉତ୍ତୋଳନ କରିନାହାନ୍ତି। ଏଠି ଖାଲି ଦୁର୍ନୀତି, ଭ୍ରଷ୍ଟାଚାର, ଖଣି ଦୁର୍ନୀତି, ବାଲି ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି। ତେଣୁ ଦିଲ୍ଲୀ ଦରବାରରେ ଯଦି ଭାରତର ଯାଜପୁରର ମାଟିର ସ୍ୱର ଉତ୍ତୋଳନ କରିବେ, ସେଥିପାଇଁ ଆପଣ ପଦ୍ମ ଗୋଟେ ପଠାନ୍ତୁ ଏବଂ ନିଶ୍ଚୟ ଏଠି ସ୍ୱପ୍ନର ଯାଜପୁର ହେବ। ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁଟା ସ୍ୱପ୍ନ ଦେଖୁଛନ୍ତି, ଆଗାମୀ ଦିନରେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଏକ ଯଶସ୍ୱୀ, ଏକ ନୂତନ ଭାରତ, ନ୍ୟୁ ଇଣ୍ଡିଆ କରିବେ। ସେ ନ୍ୟୁ ଇଣ୍ଡିଆର କନସେପ୍ଟ ଯେଉଁଠିକି ଆମ ଯୁବବର୍ଗ ନେବେ, ଆମ ମାନେ ଏ ଯାଜପୁର ମାଟିରେ, ବଡ଼ଚଣା ମାଟିରେ ଯେତେ ଖଣି ଅଛି, ଯେତେ ଇଣ୍ଡଷ୍ଟ୍ରି ଅଛି, ସେଠି ବାହାର ରାଜ୍ୟର ଲୋକ ଆସିକି ପିଲାମାନେ ଆସି ଚାକର କରିବେ, ବାହାର ରାଜ୍ୟର ଯୁବକ ଯୁବତୀମାନେ ଚାକିରି କରିବେ। କିନ୍ତୁ ମୋ ମାଟିର ପୁଅ, ମୋ ମାଟିର ଝିଅମାନେ ସିଏ ଦାଦନ ଖଟିବା କୋଉଠିକି ଯିବେ? ଗୁଜୁରାଟ ଯିବେ, କେରଳ ଯିବେ, ବମ୍ବେ ଯିବେ। ତେଣୁ ସେଥିପାଇଁ ସମସ୍ତେ ଯୁବବର୍ଗ ଭାଇମାନେ ଏକତ୍ରିତ ହୁଅନ୍ତୁ, ଗଢ଼ି ତୋଳନ୍ତୁ ନିଜ ରାଜ୍ୟରେ, ନିଜ ଦେଶରେ, ନିଜ ମାଟିରେ, ନିଜ ଅଞ୍ଚଳରେ, ନିଜ ଜିଲ୍ଲାରେ ଆପଣମାନେ ଚାକିରି ଅଛି, ଏତେ ଅଛି ପର୍ଯ୍ୟାପ୍ତ ବ୍ୟବସ୍ଥା, ଆପଣ ସେଇଠି ଚାକିରି କରିବେ। ତେଣୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ, ସବୁ ପ୍ରକାର ଯୋଜନା ସେଥିରେ ଆସିବ। ତାପରେ ଆପଣ ମହିଳା ଶକ୍ତି, ମାତୃଶକ୍ତି ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କରିଛନ୍ତି, ଏବେ ଆମ ସରକାର ଆସିଲେ ସବୁ ମହିଳାମାନଙ୍କ ପାଇଁ, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ କୋଉ ଯୋଜନା କରିଛନ୍ତି? ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ମାଧ୍ୟମରେ ସମସ୍ତେ 50,000 ଟଙ୍କାର କ୍ୟାଶ ଭାଉଚର ପାଇବେ। ସେଥିରେ ଶାଢ଼ୀ କିଣିପାରିବେ, ଚୁଡ଼ି କିଣିପାରିବେ, ସୁନା ଗହଣା କିଣିପାରିବେ, ସବୁକିଛି କିଣିପାରିବେ 50,000 ଟଙ୍କାରେ। ସେଲ୍ଫ ହେଲ୍ପ ଗ୍ରୁପ ଯେଉଁଟାକି ବିଜୁ ଜନତା ଦଳ ମା ମାନଙ୍କୁ ୟୁଟିଲାଇଜ କରୁଛି ରାଜନୀତିରେ, ସେ ସେଲ୍ଫ ହେଲ୍ପ ଗ୍ରୁପର 70 ଭାଗ ଅର୍ଥ ମୋଦି ସରକାର ଦେଉଛନ୍ତି। ତେଣୁ ସେମାନେ ସବୁ ଜାଣିଲେଣି, ତାଙ୍କୁ ଋଣ ଭାରରେ ବୁଡ଼େଇ ରଖିକି ତାଙ୍କୁ ହଇରାଣ ହରକତ କରାଯାଉଛି, ଯେମିତି ସେମାନେ ଭୋଟ ଦେବେ ବିଜେଡିକି। ତେଣୁ ସମସ୍ତେ ବୁଝିଲେଣି, ଯଦି ଆମେ ବଢ଼ିବୁ, ଲାଖପତି ଦିଦି ବନିବୁ, ଆମେ ଯଦି ନିଜର ଏଣ୍ଟରପ୍ରିନରସିପ୍, ନିଜର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବଢ଼ିକି ନିଜର ରୋଜଗାର ପନ୍ଥା ତିଆରି କରିବୁ, ବିକାଶ କରିବୁ, ତାହେଲେ ଏଇ ପଦ୍ମଫୁଲ, ଏ ଭାରତୀୟ ଜନତା ପାର୍ଟି ଆମର ସାହା। ଆମର ସମସ୍ତ ପ୍ରକାର ମାନେ ଯେତେ ପ୍ରକାର ଯୋଜନା ମଧ୍ୟ ହେଇଛି, ପାଇଖାନା ଯୋଜନା ଠାରୁ ଆରମ୍ଭ କରିକି, ମାଗଣା ଚାଉଳ ଠାରୁ ଆରମ୍ଭ କରିକି, ଆପଣ ଘର ଉପରେ ଗୋଟେ ଛାତ ଦେବା ପାଇଁ, ପାଣି ପାଇଁ ଉଜ୍ଜଳା ଯୋଜନାରେ ବିଜୁଳି ଏବଂ ଯେତେ ସବୁ ଯୋଜନା ଆପଣ ଦେଖୁଛନ୍ତି, ସବୁ ଯୋଜନା କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର କରିଛନ୍ତି। ତେଣୁ ଏ ଯୋଜନାର ସୁଫଳ ମଝିରେ 2019 ମସିହାରେ ଏକ ମିଥ୍ୟା ପ୍ରଚାର କରିକି, ଷ୍ଟାମ୍ପ ମାରିକି, ଏ ମଝିରେ ଗୋଟେ ବିଜୁ ଜନତା ଦଳ ସରକାର କହିଲେ ଏସବୁ ଯୋଜନା ତାଙ୍କର। କିନ୍ତୁ ଆଜି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ପିଲାମାନେ, ବୃଦ୍ଧ ମା ମାନେ, ମାଉସୀମାନେ ସମସ୍ତେ ଘରେ ଘରେ ଜାଣିଲେଣି ଏ ଯୋଜନା ସବୁ ଆମର ଭାରତୀୟ ଜନତା ପାର୍ଟି ମୋଦିଜୀ କରୁଛନ୍ତି। ତେଣୁ ଏ ବାର୍ତ୍ତା ଘରେ ଘରେ ପହଞ୍ଚନ୍ତୁ, ସମସ୍ତଙ୍କ ଘରେ ଚା ପିଇବାକୁ ଯାଆନ୍ତୁ, ସେ ଭାରତୀୟ ଜନତା ପାର୍ଟି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସମସ୍ତଙ୍କ ଘରେ ଜଣାନ୍ତୁ ଏ ଯୋଜନା ଆମର ବିଜେପି ସରକାରର, ନବୀନ ସରକାରର ନୁହଁ। ତେଣୁ ସମସ୍ତେ ସେଥିପାଇଁ ବଦ୍ଧପରିକର। ସେ ଯେତେବେଳେ ଜାଣିବେ ଆମ ପାଇଁ କିଏ ଯଦି ଚିନ୍ତା କରୁଛି, ସେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ସେ ହେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ତେଣୁ ଆଉ ଗୋଟେ ଯୋଜନା, ଗୋଟେ ବର୍ଗ ଅଛି ବିଶ୍ୱକର୍ମା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆମ କୁଶଳୀ କାରିଗର ଭାଇମାନେ 18ଟି ବର୍ଗର ଲୋକମାନେ ଉପକୃତ ହେବେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ହେଇଛି, ଯେଉଁଟା କମ୍ ସୁଧରେ, ତାକୁ ମଧ୍ୟ ଉପଲବ୍ଧ କରିବେ ଯେ ସେଇମାନଙ୍କର ମାନେ କୁଶଳୀ କାରିଗରକୁ ସ୍କିଲ୍ ଟ୍ରେନିଂ ଦିଆଯିବ, ତାଙ୍କର ମାର୍କେଟିଂ ସୁବିଧା କରାହେବ ଏବଂ ତାଙ୍କର ମାନେ ଲୋନ୍ ମାଧ୍ୟମରେ ତାଙ୍କର ଇମ୍ପ୍ରୋଭାଇଜ କରାହେବ, ସେମାନେ ଯେମିତି ଆଗାମୀ ଦିନରେ ତାଙ୍କର ବିକାଶ ହେଇପାରିବ। ତେଣୁ ଆଜି ବଡ଼ଚଣାର, ଯାଜପୁରର ଚାଷୀ ଭାଇମାନେ କାନ୍ଦୁଛନ୍ତି, ଏ ସରକାର ଚାଷୀ ବିରୋଧୀ ସରକାର। ସମଗ୍ର ଚାଷୀ ମାନେ ପରିବା ଏବଂ ଫସଲରେ ଯାଜପୁର ଜିଲ୍ଲା ଏତେ ଅଛି, କିନ୍ତୁ ଏଠି ନଗଡ଼ା ମଧ୍ୟ ଅଛି। ନଗଡ଼ା ଗୋଟେ ନାହିଁ, ଶହ ଶହ ନଗଡ଼ା ଅଛି, ଯେଉଁଠି ନଗଡ଼ାବାସୀମାନେ ଖାଇବାକୁ ପାଉନାହାନ୍ତି, ପୁଷ୍ଟିକର ଖାଦ୍ୟ ଖାଇପାରୁନାହାନ୍ତି। ଏତେ ଖାଦ୍ୟ ଶସ୍ୟ ଉତ୍ପାଦନ କରି ମଧ୍ୟ ଆମ ଚାଷୀ ଭାଇମାନଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ ସିଷ୍ଟମ ନାହିଁ, ମାର୍କେଟିଂ ସୁବିଧା ନାହିଁ, ତାଙ୍କୁ ଡ୍ରୋନ୍ ମାଧ୍ୟମରେ କେମିତି ଉନ୍ନତ ଧରଣର ଚାଷ କରିବେ ସୁବିଧା ନାହିଁ ଏବଂ ତାଙ୍କୁ ସେଇ ପ୍ରକାର ବ୍ୟବସ୍ଥା, ପ୍ରିଜର୍ଭେସନ ବ୍ୟବସ୍ଥା ନାହିଁ। ଏ ସରକାର ଚାଷୀ ମାରଣ ନୀତି ସରକାର, ଏ ଚାଷୀ ବିରୋଧୀ ସରକାର, ଏ ବିଜେଡି ସରକାର ହଟିବା ଦରକାର। ଯଦି ଆପଣ ଚାଷୀ ଭାଇମାନଙ୍କୁ ଚାହୁଁଛନ୍ତି ଏବଂ ଏମ୍ଏସ୍ପିର 3100 ଚାହୁଁଛନ୍ତି, ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଚାଷୀ ବିରୋଧୀ ସରକାର ବିଜେଡି ସରକାର ହଟାଇ ପଦ୍ମ ଫୁଲର ସରକାର ଗଢ଼ନ୍ତୁ। ତେଣୁ ଆପଣ ଯୁବକମାନେ ହତାଶ, ମହିଳାମାନଙ୍କ ପାଇଁ କିଛି ନା, ତାଙ୍କ ଅତ୍ୟାଚାର, ନାରୀ ଧର୍ଷଣ ଠାରୁ ଆରମ୍ଭ କରି ସବୁ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଯେତେ ପ୍ରକାର ଅତ୍ୟାଚାର ଅନ୍ୟାୟ ସେ ସବୁ ନାରୀମାନଙ୍କ ବିରୁଦ୍ଧରେ। ତେଣୁ ଜାଗି ଉଠ ମା ମାଉସୀ ମାନେ, ଜାଗି ଉଠ ମୋର ଯୁବକ ଯୁବତୀ ଭାଇ ଭଉଣୀମାନେ, ଜାଗି ଉଠ ମୋର ଚାଷୀ ଭାଇମାନେ, ଜାଗି ଉଠ ସମସ୍ତ ନିର୍ମାଣ ଶ୍ରମିକ। ଏ ସରକାର ଓଲଟାଇ ଦିଅ ଏବଂ ନୂତନ ସରକାର ଗଢ଼। କାରଣ ସମସ୍ତେ ଜନସାଧାରଣ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ, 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 ସବୁଆଡ଼େ କେବଳ ପରିବର୍ତ୍ତନ ସ୍ୱର। ତେଣୁ ଆପଣମାନେ ଏ ପରିବର୍ତ୍ତନ ଦିଅନ୍ତୁ, ବଡ଼ଚଣାର ବିକାଶ କରନ୍ତୁ, ଭାରତର ଯାଜପୁରର ବିକାଶ କରନ୍ତୁ। ଆମ ସରକାର ଆସିଲେ ଏଠି ଶିକ୍ଷାର ବିକାଶ ନାହିଁ, ମାନେ ସ୍ୱାସ୍ଥ୍ୟର ବିକାଶ ନାହିଁ, ଗୋଟେ ହସ୍ପିଟାଲ ଭଲ ମଧ୍ୟ ନାହିଁ, ଗୋଟେ ଭଲ ସ୍କୁଲ ମଧ୍ୟ ନାହିଁ, ତାର ବିକାଶ ହେବ। ଆମ ସରକାର ଆସିଲେ ଆମର ଏଇ ବଡ଼ଚଣା ମାଟିରେ ଗୋଟେ ୟୁନିଭର୍ସିଟି କରିବାକୁ ଆମେ ଯୋଜନା କରିଛୁ, ପ୍ରସ୍ତାବ ଦେଉଛୁ, ଯେଉଁଥିରେ ଆମ ସରକାର ଆସିଲେ ଆମେ ମାନେ ପୁରୁଣା ପୁଷ୍ପଗିରି ଯେଉଁ ବିଶ୍ୱବିଦ୍ୟାଳୟ ଥିଲା ତାର ରିନୋଭେସନ କରିବୁ, ତାକୁ ପରିବର୍ତ୍ତନ ଆଣିବୁ, ଯେଉଁଥିରେ Buddhist culture heritage, maritime heritage ଉପରେ ପାଠ୍ୟକ୍ରମ ରହିବ। ଦେଶ ବିଦେଶରୁ ମାନେ ଯେଉଁ ଆସିବେ ରିସର୍ଚ୍ଚ ସ୍କଲାର ଛାତ୍ରଛାତ୍ରୀମାନେ ସେଠି ପାଠ ପଢ଼ିପାରିବେ। ତେଣୁ ଆମେ ସବୁ ଯେତେକ ବ୍ରାହ୍ମଣୀ, ବୈତରଣୀ, କେଲୁଅ ଠାରୁ ଆରମ୍ଭ କରି ଯେତେ ନଦୀ ଅଛି ଯାଜପୁର ଜିଲ୍ଲାର ତାର ବିକାଶ ହେବ। ତେଣୁ ତାକୁ ସୁନାଭ୍ୟା କରାହେବ, ଯେଉଁଟା ମାନେ ରହିଛି ତାକୁ କରାହେବ, ସୁନାଭ୍ୟା କରାହେବ। ଶିଳ୍ପ ବିପ୍ଳବରେ ଆହୁରି ଅଧିକ ଚାଲିବୁ ଏବଂ ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁଟାକି ବିରଜା କ୍ଷେତ୍ରର ବିକାଶ ହେବ, ବିରଜା କ୍ଷେତ୍ରକୁ ମଧ୍ୟ ରେଳ ସଂଯୋଗ କରିବ, ସେଥିପାଇଁ ଆମେ ବଜ୍ର ଶପଥ ନେଇଛୁ, ବହୁତ କିଛି ଆଗେଇ ଚାଲିଛି। ତେଣୁ ଆମ ସରକାର ଆସିଲେ ଆମେ ବହୁତ କାମର ଯୁବବର୍ଗକୁ, ମହିଳାମାନଙ୍କୁ, ସମସ୍ତଙ୍କୁ ତାଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହେବ ଚିନ୍ତା କରିବୁ, ଶିକ୍ଷାର ବିକାଶ ହେବ, ଭଲ ହସ୍ପିଟାଲ କରିବୁ, ଚାଷୀ ଭାଇମାନଙ୍କ ବିକାଶ ହେବ ଏବଂ ଯେତେ ୟୁନିଭର୍ସିଟି ଠାରୁ ଆରମ୍ଭ କରି କଲଚର ହେରିଟେଜ ସେ ସଞ୍ଚର ବିକାଶ ହେବ। ତେଣୁ ସମସ୍ତଙ୍କୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକ ସ୍ୱରରେ କୁହନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। अब की बार, अब की बार 400 ପାର, अब की बार। ସୋ ଭାରତରେ 400 ପାର କରିବେ। ଏଥର ଓଡ଼ିଶାରେ ବିଜେପି ସରକାର, ଏଥର ଓଡ଼ିଶାରେ ବିଜେପି ସରକାର। ତେଣୁ ଏ ସରକାରକୁ ହଟାଇବା, ଦୁର୍ନୀତି ଭ୍ରଷ୍ଟାଚାର ହଟାଇବା, ଯାଜପୁରର ବିକାଶ ହେବ, ବଡ଼ଚଣାର ବିକାଶ ହେବ, ବଡ଼ଚଣାର ସଂସ୍କୃତି ଶିକ୍ଷା ଯେତେକ ଅଛି, ବଡ଼ଚଣା ମହାବିନାୟକ ପୀଠ ଠାରୁ ସବୁ ସ୍ତର ବିକାଶ ହେବ ଏବଂ ବଡ଼ଚଣାର ଯେତେ ଅଛି ବୁଦ୍ଧିଷ୍ଟ ପଏଣ୍ଟ ତାର ମଧ୍ୟ ବିକାଶ ହେବ, ନଦୀ ନାଳର ବିକାଶ ହେବ, ସୁନାଭ୍ୟ ହେବ ଏବଂ ହସିବ ଆମ ବଡ଼ଚଣା, ହସିବ ଆମ ଯାଜପୁର। ମୋର ବକ୍ତବ୍ୟ ବାଣିକି ଏତିକିରେ ବିରାମ ଦେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଧନ୍ୟବାଦ ରବି ଭାଇ। ମୁଁ ଏବେ ନିବେଦନ କରୁଛି, ଆମର ଏକ ଶୋଭାଯାତ୍ରାରେ ମାନ୍ୟବର ମନ୍ତ୍ରୀ ଆସୁଛନ୍ତି ବାଲିଚନ୍ଦ୍ରପୁର ବଜାର ପରିକ୍ରମା କରିକିରି। ତ ମୁଁ ଏହି ସମୟରେ ନିବେଦନ କରୁଛି ମଝିପଡ଼ା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଆମର ଭାଇ ଶ୍ରୀଯୁକ୍ତ ପ୍ରମୋଦ ଜେନା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଆମେ ଯେତେ ସଂକ୍ଷିପ୍ତ ହେଇଯିବା, ଅନେକ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି, ସେ ଭାଗ ନେଇପାରିବେ। କାରଣ ମନ୍ତ୍ରୀ ମହୋଦୟ ପହଞ୍ଚିଲା ପରେ ଆମେ କେବଳ ତାଙ୍କୁ ଶୁଣିବା। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ତାଙ୍କର ଅଛି, ତେଣୁ ସେଥିରେ ସିଏ ଯେମିତି ଆମକୁ ସହଯୋଗ କରିବା ପାଇଁ ଏଠିକି ଆସିଛନ୍ତି, ଆମେ ବି ତାଙ୍କୁ ସହଯୋଗ କରିବା, ଅନ୍ୟ କାର୍ଯ୍ୟକ୍ରମ ମାନଙ୍କରେ ସେ ବି ପହଞ୍ଚି ପାରିବେ ଯେମିତି।
ନମସ୍କାର। ଜୟ ଶ୍ରୀ ରାମ କେ ଜୟ, ଶ୍ରୀ ରାମ କେ, ଭାରତ ମାତା କେ। ଆଜି ଏ ଯେଉଁ ବିଜୟ ସଂକଳ୍ପ ସମାବେଶ ବଡ଼ଚଣା ବ୍ଲକ 19 ନମ୍ବର ଜୋନ୍ ପତରାଜପୁର ଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ଆଜି ମୁଖ୍ୟ ଆକର୍ଷଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ଯାଜପୁର ଜିଲ୍ଲାର ଲୋକସଭା ପ୍ରାର୍ଥୀ ରବିବାବୁ, ବଡ଼ଚଣା ବିଧାନସଭାର ପ୍ରାର୍ଥୀ ଆପଣଙ୍କର ଦୁଃଖ ସୁଖର ସାଥୀ, ଆପଣମାନଙ୍କର ପୁଅ, କାହାର ଭାଇ ଶ୍ରୀଯୁକ୍ତ ଅମର ନାୟକ ମହୋଦୟ। ଆଜି ଏ ଯେଉଁ ହଜାର ହଜାର ଲୋକ ଯେଉଁ ସମାବେଶ ହେଇଛି, ଏଥିରୁ ପ୍ରମାଣିତ କରୁଛି ଜୁନ 1 ତାରିଖ ଦିନ ଯେଉଁ ଭୋଟ ହେବ, 4 ତାରିଖ ଦିନ ଯେଉଁ ରେଜଲ୍ଟ ବାହାରିବ, ଏ ହଜାର ହଜାର ଲୋକଙ୍କର ସମାବେଶ ଜଣାଇ ଦେଉଛି ଅମର ନାୟକ ଏଥରକ ବିଜୟ ନିଶ୍ଚିତ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ବହୁତ ନାମୀ ଦାମୀ ବ୍ୟକ୍ତି ଥିଲେ। କାହିଁକି ଏଠି ଏକ ବାହାର ଲୋକକୁ ଦିଆଯାଇଛି? ଏମାନେ ଡରିଲେ, ଏମାନେ ପାଣ୍ଡିଆନକୁ, ନବୀନ ପଟ୍ଟନାୟକ କହିଲେ ଆମେ ଏଥରକ ବଡ଼ଚଣାରେ ଆଉ ଠିଆ ହେବୁ ନାହିଁ। କାହିଁକି? ସେମାନେ ଜାଣିଛନ୍ତି ଏଥରକ ସେମାନେ ନିଶ୍ଚିତ ହାରୁଛନ୍ତି। ତେଣୁ ବହୁତ ଜ୍ଞାନୀ ବୁଦ୍ଧିଜୀବୀ ଏଠାରେ କିଛି ବକ୍ତବ୍ୟ ଦେଇଛନ୍ତି। ମୁଁ ବିଶେଷ କିଛି କହିବାକୁ ଚାହୁଁନି, କାରଣ ଆମର ନେତା ଅମର ନାୟକ ମହୋଦୟ ଆସୁଛନ୍ତି, ସେ ଆପଣମାନଙ୍କୁ ଶୁଣାଇବେ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରି କହୁଛି, ଏ ଯେଉଁ 72 ଘଣ୍ଟା ଆମ ପାଇଁ ସମୟ ରହିଲା, ଦିନ ରାତି ଆମେ ଏକ କରିଦେବା। ପ୍ରତ୍ୟେକ ଘରକୁ ଯିବା, ପ୍ରତ୍ୟେକ ଘରର ମା, ମାଉସୀ, ମୁରବୀ, ଭାଇ ଭଉଣୀମାନଙ୍କୁ କହିବା, ଯେଉଁ ଅନ୍ୟାୟ ଅତ୍ୟାଚାର ଏଠି ଚାଲିଛି ତାକୁ ହଟାଇବା ପାଇଁ ବିପୁଳ ସଂଖ୍ୟାରେ ବିଧାୟକ ପ୍ରାର୍ଥୀ ଅମର ନାୟକକୁ ଏବଂ ବିଧାନସଭା ଲୋକସଭା ପ୍ରାର୍ଥୀ ରବି ଭାଇଙ୍କୁ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏବେ ବନ୍ତଳା ସରପଞ୍ଚଙ୍କ ପ୍ରତିନିଧି ସମୀର ଭାଇଙ୍କୁ ନିବେଦନ କରୁଛି। ନାହାନ୍ତି? ଆସନ୍ତୁ, ଆମେ ସଂକ୍ଷିପ୍ତରେ ବକ୍ତବ୍ୟ ରଖିବା। ମୁଁ ନିବେଦନ କରୁଛି ସମୀର ଭାଇଙ୍କୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜିର ଏଇ ଯେଉଁ ବିଜୟ ସଂକଳ୍ପ ପ୍ରତରାଜପୁରଠାରେ ଆୟୋଜନ କରାଯାଇଛି, ଆମେ ଜୁନ 4 ତାରିଖ ଦିନ ନିଶ୍ଚୟ ବିଜୟ ହେବା ବୋଲି ଆମେ ଆଜି ଏଠି ଏକତ୍ରିତ ହୋଇଛେ। ବଡ଼ଚଣାରେ ବିଜେଡ଼ିର କୌଣସି ପ୍ରାର୍ଥୀ ନଥିଲା ବେଳେ ଜଣେ ଚଳଚ୍ଚିତ୍ର କଳାକାରଙ୍କୁ ଆଣି ଏଠି ପ୍ରାର୍ଥୀ କରିଛନ୍ତି। ସେ କଳାକାର ଜଣକ ସବୁବେଳେ ବୁଲି ବୁଲି କହୁଛନ୍ତି, ମୁଁ ବଡ଼ଚଣାର ଦାୟିତ୍ୱ ନେବି, ବଡ଼ଚଣା ମୋ ପରିବାର। କିନ୍ତୁ ବଡ଼ଚଣା ପରିବାର ହେଉଛି ଅମର ନାୟକଙ୍କର। ଅମର ନାୟକ ପ୍ରତ୍ୟେକ ଘରର ବଡ଼ ପୁଅ, ପ୍ରତ୍ୟେକ ଘରର ବଡ଼ ଭାଇ ଏବଂ ପ୍ରତ୍ୟେକ ପରିବାର ମୁରବୀ। ଆମେ ଭାଇଙ୍କୁ ବିଶ୍ୱାସ କରିଛେ, ଜୁନ 1ରେ ପଦ୍ମ ଚିହ୍ନରେ ଭୋଟ ଦେବା, ଜୁନ 4ରେ ବିଜୟ ଉତ୍ସବ ପାଳନ କରିବା। ଏବଂ ଯିଏ ଏ 43ଟି ପଞ୍ଚାୟତର ନାଁ ଜାଣିନି, 43ଟା ପଞ୍ଚାୟତର ଲୋକଙ୍କର ନାଁ ଜାଣିନି, ସେ ଆଜି ବଡ଼ଚଣାର ଦାୟିତ୍ୱ ନେବାକୁ ଯାଉଛି, ଯାହାକି ବଡ଼ଚଣାବାସୀ ନିଶ୍ଚୟ ତାକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଏଠି ପଦ୍ମ ଚିହ୍ନରେ ମୋହର ମାରି ଅମର ନାୟକଙ୍କୁ ଜୟଯୁକ୍ତ କରିବେ। ଜୁନ 4ରେ ବଡ଼ଚଣାର ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ। ଏବଂ ଆମର ଯୋଡ଼ି ଫୁଲ, ଯୋଡ଼ି ଫୁଲ ଗୋଟେ ଏମପି ପାଇଁ, ଗୋଟେ ଏମଏଲଏ ପାଇଁ, ଦୁଇଥର ବଟମ ଚିପେଇ ଆମେ ବଡ଼ଚଣା ଏବଂ ଯାଜପୁର ଜିଲ୍ଲାରେ ବିଜୟ ଉତ୍ସବ ପାଳନ କରିବା। ଏତିକି କହି ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ଶ୍ରୀରାମ।
ଏବେ ମାନ୍ୟବର ମନ୍ତ୍ରୀ ଆମ ପାଖରେ ପହଞ୍ଚି ସାରିଛନ୍ତି। ମୁଁ ନିବେଦନ କରୁଛି ଚାନ୍ଦକୁ, ସେ ସ୍ୱାଗତ ଆରମ୍ଭ କରିବେ।
ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବଡ଼ଚଣାର ଲଢୁଆ ପୁଅ ଅମର ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡାକିଦେଲା ଆମ ପ୍ରଶାସକ ଯୋଉ ଆମର, ସେ ମୁଁ ଡାକିଲେ ମୋ ଉପରକୁ ଆସିବେ, ସେ କହିଲେ ନିର୍ମଳ ମିଶ୍ର।
ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଭିମାନୀ ମାଟି, ସ୍ୱାଭିମାନ ବଡ଼ଚଣା ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗୋଟେ ଖୁସି ଆଉ ଆନନ୍ଦର କଥା, ଆଜି ଏ ଅବସରରେ ଆମ ଗହଣରେ ଜଣେ ବଡ଼ଚଣାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଉପସ୍ଥିତ ହେଇଛନ୍ତି। ସେ ହେଉଛନ୍ତି ପୂର୍ବତନ ଜିଲ୍ଲାପାଳ। ଏଇ ବଡ଼ଚଣା ଜେମାଦାଇପୁର ଶାସନରେ ତାଙ୍କର ଘର। ତାଙ୍କୁ ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିଛେ। ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ମହୋଦୟ। ମୁଁ ନିବେଦନ କରୁଛି, ଆଜ୍ଞାଙ୍କୁ ନିବେଦନ କରୁଛି ସେ ମଞ୍ଚକୁ ଆସିବା ପାଇଁ। ମୁଁ ସ୍ୱାଗତ କରୁଛି, ଥରେ ନୁହେଁ ବାରମ୍ବାର ସ୍ୱାଗତ କରୁଛି ନିର୍ମଳ ଭାଇଙ୍କୁ, ସେ ମଞ୍ଚାସୀନ ହୁଅନ୍ତୁ। ନିର୍ମଳ ଭାଇଙ୍କୁ ନିବେଦନ କରୁଛି ସେ ମଞ୍ଚକୁ ଆସିବା ପାଇଁ। ଆଉ ଏବେ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତମ ଧ୍ୱନି।
ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବୋलो ଭାରତ ମାତା କି, ବୋलो ଭାରତ ମାତା କି। ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଭିମାନୀ ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବଡ଼ଚଣାର ଲଢୁଆ ପୁଅ ଅମର ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଡ଼ଚଣାର ସ୍ୱାଭିମାନୀ ମାଟିର ପୁଅ ଅମର ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ଜିଲ୍ଲାର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଭିମାନୀ ମାଟି, ସ୍ୱାଭିମାନୀ ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅମର ନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅମର ନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ରବୀନ୍ଦ୍ର ବେହେରା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରବୀନ୍ଦ୍ର ବେହେରା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଓଳାଶୁଣୀ ମାଟି ସ୍ୱାଗତ କର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଳାଶୁଣୀ ମାଟି ସ୍ୱାଗତ କର।
ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଭିମାନୀ ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଭିମାନୀ ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୁଇ ହାତ ଟେକି ସ୍ୱାଗତ କରିବା। ସ୍ୱାଭିମାନୀ ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଭିମାନୀ ବଡ଼ଚଣା ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଭିମାନୀ ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ବଡ଼ଚଣା ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଯୁବ ମୋର୍ଚ୍ଚା ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ। ବାପୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏବେ ମାନ୍ୟବର ମନ୍ତ୍ରୀ ମଞ୍ଚାରୋହଣ କରୁଛନ୍ତି। ମୁଁ ନିବେଦନ କରିବି ମା ମାନଙ୍କୁ ଜୋରଦାର ହୁଳହୁଳିରେ ତାଙ୍କୁ ସ୍ୱାଗତ କରାଯିବ। ମା ମାନଙ୍କୁ ନିବେଦନ କରୁଛି, ହୁଳହୁଳି ହରିବୋଲରେ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବା। ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବା। ଆମେ ଅପେକ୍ଷା କରିଥିଲେ ଆମ ଅସ୍ମିତା ବିକାଶର ଯିଏ ହେଉଛନ୍ତି ପ୍ରତୀକ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଜୀ ଆମ ଗହଣରେ ଆସି ହରିବୋଲ। ମୁଁ ଏବେ ନିବେଦନ ରଖୁଛି ଆମର ଯୁବ ମୋର୍ଚ୍ଚା ବନ୍ଧୁମାନଙ୍କୁ ନିବେଦନ କରୁଛି, ମନ୍ତ୍ରୀ ମଞ୍ଚାସୀନ ହେଇଛନ୍ତି, ପ୍ରିୟ ନେତା ଅମର ନାୟକ ବି ମଞ୍ଚାସୀନ ହେଇଛନ୍ତି। ମୁଁ ନିବେଦନ କରୁଛି ଯୁବ ମୋର୍ଚ୍ଚା 16 ନମ୍ବର ଜୋନ୍ର ସଭାପତି ବାବୁନି ପାତ୍ର, ସାଧାରଣ ସମ୍ପାଦକ ବିନୋଦ ଦାସ, ପଲାସ ନାୟକ 17 ନମ୍ବର, ବିମଳ ଲେଙ୍କା, ନରେନ୍ଦ୍ର ପରିଡ଼ା, ବିଶ୍ୱଜିତ ସାମଲ, ବାବାଜୀ ଜେନା, ମାନସ ମହାନ୍ତି, ତାପସ ମହାନ୍ତି, ନିଶିକାନ୍ତ ମହାନ୍ତି ଏବଂ ରବୀନ୍ଦ୍ର ସେଠୀ, ରବୀନ୍ଦ୍ର ଶାନ୍ତି। ଏବେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଫୁଲ ତୋଡ଼ା ଦେବେ। ଆଉ ନିବେଦନ କରୁଛି ଆମର ମହିଳା ମୋର୍ଚ୍ଚା ପୁଷ୍ପମାଲ୍ୟ ଅର୍ପଣ କରିବେ। ମହିଳା ମୋର୍ଚ୍ଚାର କବିତା ଜେନା, ଦେବ ପଣ୍ଡା। ମୁଁ ନିବେଦନ କରୁଛି ମହିଳା ମୋର୍ଚ୍ଚା ମାନଙ୍କୁ ବାଟ ଛାଡ଼ିବା ପାଇଁ, ସେମାନେ ମାନ୍ୟବର ମନ୍ତ୍ରୀଙ୍କୁ ପୁଷ୍ପ ମାଲ୍ୟ ଦେଇକି ସ୍ୱାଗତ କରିବେ। ଇଏ ଏକ ମଣିକାଞ୍ଚନ ଯୋଗ। ଏଠି ଅଛନ୍ତି ବଡ଼ଚଣା ବିଧାୟକ, କେନ୍ଦ୍ରମନ୍ତ୍ରୀ, ଆମ ଗହଣରେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଆମେ ତାଙ୍କୁ ମୁଁ ନିବେଦନ କରିବି ସେ ଆସନ ଗ୍ରହଣ କଲା ପରେ ଆମର ଯୁବ ମୋର୍ଚ୍ଚାର ଭାଇମାନେ, ଆମେ ଯେଉଁମାନଙ୍କର କାମ ସରିଛି ଆମେ ମଞ୍ଚ ଛାଡ଼ିଦେବା ଏବଂ ମଞ୍ଚ ସାମ୍ନାରେ ନିରାପତ୍ତା ଦୃଷ୍ଟିକୋଣରୁ ନିବେଦନ କରୁଛି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ୟା ଭିତରେ କେହି ରହିବା ନାହିଁ, ମଞ୍ଚ ଉପରକୁ କେହି ଉଠିବା ନାହିଁ। ଯେଉଁମାନେ ମଞ୍ଚ ଉପରକୁ ଆସିଥିଲେ ତାଙ୍କର କାମ ସରିଲେ ସେମାନେ ତାଙ୍କ ସ୍ଥାନକୁ ପଳେଇ ଯାଆନ୍ତୁ। ମୁଁ ନିବେଦନ ରଖୁଛି ଅଙ୍ଗବସ୍ତ୍ର ଦେଇ ବଡ଼ଚଣାର ଯୁବମାନସର କର୍ଣ୍ଣଧାର ମାନନୀୟ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିଛନ୍ତି। ତାଳି ହେବ, ହୁଳହୁଳି ହେବ। ଏବଂ ଏହି ସମୟରେ ମୁଁ ନିବେଦନ କରୁଛି ମଞ୍ଚରେ ଯେଉଁମାନେ ମଞ୍ଚ ପାଇଁ ଆମନ୍ତ୍ରିତ ଥିଲେ ସେମାନଙ୍କୁ ଛାଡ଼ି ଦେଇକି ଏବେ ମୁଁ ନିବେଦନ କରୁଛି ମାନନୀୟ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ମହୋଦୟଙ୍କୁ ସେ ମଞ୍ଚାସୀନ ହେବା ପାଇଁ, ତାଙ୍କୁ ମଞ୍ଚର ଏଇ ପାବଚ୍ଛ ପାଖରେ ସ୍ୱାଗତ କରାଯାଉଛି। ଯେଉଁମାନଙ୍କର ମଞ୍ଚକୁ ଆସିବାର ବ୍ୟବସ୍ଥା ନାହିଁ ବା ନାଁ ନଥିଲା ସେମାନେ ମଞ୍ଚରେ ରୁହନ୍ତୁ ନାହିଁ, ସାମ୍ନାଟାକୁ ଖାଲି କରନ୍ତୁ। ଆମେ ଯେତିକି କଥା ଏଠି ବଳ ଖର୍ଚ୍ଚ କରୁଛେ ଜିନ୍ଦାବାଦ କରିକିରି ଆମ ଭିତରେ ଭିଡ଼ଭାଡ଼ ହେଇକି ସେତିକି ପରିଶ୍ରମ ଆମେ ଭୋଟ ପାଇଁ କରିବା। ତେଣୁ ଆମେ ନିବେଦନ କରୁଛୁ, ଆପଣମାନେ ରବି ଭାଇଙ୍କ ପାଇଁ, ବାପୁ ଭାଇଙ୍କ ପାଇଁ, ମୁଁ ରାଣ ପକାଇ କହୁଛି, ଏଠି ଭିଡ଼ କରନ୍ତୁ ନାହିଁ, କାରଣ ସାମ୍ନାଟା ଖାଲି ରହିବା ଦରକାର। ସାମ୍ନାରେ ଭାଇମାନେ କେହି ପହଞ୍ଚନ୍ତୁ ନାହିଁ। ଗୋଟେ ସ୍ଲୋଗାନରେ ନିର୍ବାଚନ ଲଢ଼ା ହେଉଛି। ଆମ ଅସ୍ମିତା, ଆମ ସ୍ୱାଭିମାନ ଲଢ଼େଇରେ ଆପଣମାନେ ହେଉଛନ୍ତି ଅଂଶୀଦାର ଏବଂ ଏକ ବିକାଶଶୀଳ ବଡ଼ଚଣା ଗଠନରେ ଆମେ ଅମର ନାୟକଙ୍କ ସାଙ୍ଗରେ ସମସ୍ତେ ଅଂଶୀଦାର ହେବା ପାଇଁ ସେ ଆମକୁ ଆହ୍ୱାନ କରିଛନ୍ତି। ମୁଁ ନିବେଦନ ରଖୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଆପଣମାନଙ୍କୁ ନିବେଦନ ରଖୁଛି ଯେ ଯେଉଁ ଅସ୍ମିତା ସ୍ୱାଭିମାନ ପାଇଁ ଏ ଲଢ଼େଇ ହେଉଛି, ବିକାଶର ଶିଳାନ୍ୟାସ ହେବା ପାଇଁ ଅମର ନାୟକ ଯେଉଁ ସ୍ଲୋଗାନ ଦେଇଛନ୍ତି, ସେ ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଏଠି ଆମ ଆମ ଭିତରେ ଠେଲାପେଲା, ଆଗକୁ ଯିବା, ଫଟୋ ଉଠେଇବା ଏ ପାଇଁ ନ ହେଇ ଆମେ ତାକୁ ଭୋଟ ସଂଗ୍ରହରେ ଖର୍ଚ୍ଚ କରିବା। ମୁଁ ନିବେଦନ କରୁଛି, ଆମର ଯେଉଁ ପତ୍ରକାର ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି, ସେମାନଙ୍କ ସାମ୍ନାରେ କେହି ଛିଡ଼ା ହୁଅନ୍ତୁ ନାହିଁ। କେବଳ ଗଣମାଧ୍ୟମର ପ୍ରତିନିଧି ସେଠି ରୁହନ୍ତୁ। ମୁଁ ନିବେଦନ କରୁଛି ମାନନୀୟ ଅମର ନାୟକ ମହୋଦୟ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ମୋ ଭାଇ ମୋ ପାଖରେ, ଆଜି ମୋ ଭାଇ ମୋ ପାଖରେ। ଉପସ୍ଥିତ ମଞ୍ଚସ୍ଥ ସମ୍ମାନନୀୟ ନେତୃମଣ୍ଡଳୀ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ନାଁ ନେଇପାରୁନାହିଁ। ମନ୍ତ୍ରୀ ମହୋଦୟଙ୍କର ଅନ୍ୟତ୍ର ଆଉ ଦୁଇ ଦୁଇଟି କାର୍ଯ୍ୟକ୍ରମ ଅଛି ବୋଲି ଏଠୁ ଶୀଘ୍ର ଯିବା ପାଇଁ ନିର୍ଦ୍ଦେଶ ଆସିଲାଣି। ତେଣୁ ମୁଁ ସିଧାସଳଖ ପ୍ରସଙ୍ଗ ଭିତ୍ତିକ ଆଲୋଚନାକୁ ଯିବି। ଆମ ଗହଣରେ ଆଜି ଅଛନ୍ତି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ନିର୍ବାଚନର 2 ମାସ ଭିତରେ ଯେ ଆମକୁ ଆଜି ପର୍ଯ୍ୟନ୍ତ ଆମ ତାଙ୍କ ଅନୁପସ୍ଥିତିରେ ତାଙ୍କଠୁ ଆମେ ପ୍ରେରଣା ପାଇଛେ, ମାର୍ଗଦର୍ଶନ ପାଉଛେ, ନେତୃତ୍ୱ ପାଇଛେ। ରାଜ୍ୟର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର କୋଣ ଅନୁକୋଣରେ 30ଟି ଯାକ ଜିଲ୍ଲାରେ ଆଜି ଯଦି ସବୁଠାରେ ସବୁ ଜାଗାରେ ନିଆରା ଉନ୍ନୟନମୂଳକ କାର୍ଯ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ହେଇଛି, ସ୍ୱାଧୀନତାର 75 ବର୍ଷ ପରେ ଏଭଳି କୌଣସି କାର୍ଯ୍ୟକ୍ରମ, ଆଖି ଦୃଶ୍ୟ କାର୍ଯ୍ୟକ୍ରମ କୌଣସି କେନ୍ଦ୍ରମନ୍ତ୍ରୀ କରିନଥିଲେ, ଯେ କି ମାନନୀୟ କେନ୍ଦ୍ରମନ୍ତ୍ରୀ ଆମ ବଡ଼ ଭାଇ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ଆମ ସାଙ୍ଗରେ ଅଛନ୍ତି। ପୁରା ଓଡ଼ିଶାକୁ ନୂଆ ଢଙ୍ଗରେ ତିଆରି କରିବା ପାଇଁ ସଂକଳ୍ପ ନେଇଛନ୍ତି, କରୁଛନ୍ତି ମଧ୍ୟ। ଆମେ ଟିକେ ଟିକେ ଏ ଅପୋ, ଏ ଅପୋ, ଆଜି ବଡ଼ଚଣା ମାଟି, ଇଏ ସଂଗ୍ରାମୀ ମାଟି, ଇଏ ସଚେତନ ମାଟି, ଇଏ ସ୍ୱାଭିମାନୀ ମାଟି। ଏ ମାଟିରେ ମୁଁ ବାରମ୍ବାର କହିଛି, ଏ ମାଟି ସବୁ ବରଦାସ୍ତ କରେ, କିନ୍ତୁ ଦାସତ୍ୱ ସ୍ୱୀକାର କେବେ କରେ ନାହିଁ। ଏ ମାଟି କାହା କବଳରେ ନିଜକୁ ବିକ୍ରି କରିନାହିଁ। ଏ ମାଟିର ସ୍ୱତନ୍ତ୍ରତା ଅଛି। ଆଜି ବଡ଼ଚଣା ଯାହାକୁ ନିଷ୍ପତ୍ତି କରେ, ଆସନ୍ତାକାଲି ରାଜ୍ୟ ତାକୁ ନିଷ୍ପତ୍ତି କରେ। ସେଇ ପ୍ରକ୍ରିୟାରେ ଆପଣ ଜାଣିଥିବେ, ଆମର ପ୍ରଥମ ବିଧାୟକ ଆମେ ନବକୃଷ୍ଣ ଚୌଧୁରୀଙ୍କୁ ନିର୍ବାଚିତ କରିଥିଲୁ। ପରେ ରାଜ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିଥିଲା। ଆମେ ଯଦୁମଣି ମଙ୍ଗରାଜଙ୍କୁ ବିଧାୟକ ଭାବରେ ଗ୍ରହଣ କରିଥିଲୁ, ପରେ ରାଜ୍ୟ ତାଙ୍କୁ ବାଚସ୍ପତି ଭାବରେ ଗ୍ରହଣ କରିଥିଲା। ସେଇ କ୍ରମରେ ଜଗନ୍ନାଥ ଦାସ, ମାନଗୋବିନ୍ଦ ସାମଲ, ସୀତାକାନ୍ତ ମହାପାତ୍ର ଏବଂ ଅମର ପ୍ରସାଦ ଶତପଥୀଙ୍କୁ ଆମେ ବିଧାୟକ କରି ପଠାଇଥିଲୁ। କିନ୍ତୁ ଯାହାଙ୍କୁ ଶୁଣିବା ପାଇଁ ସାରା ରାଜ୍ୟରେ ବିଧାନସଭା ରେଡ଼ିଓ ଏବଂ ଟିଭିରେ ଦେଖିବା ପାଇଁ ସାରା ରାଜ୍ୟର ରାଜନୀତିରେ ରୁଚି ରଖୁଥିବା ଲୋକମାନେ ରାତିଦିନ ଅନେଇ ବସୁଥିଲେ। ନିଆରା ଢଙ୍ଗରେ ଉପସ୍ଥାପନ କରୁଥିଲେ ଆମ ଅଞ୍ଚଳର ସମସ୍ୟାକୁ ନେଇ, ଆମ ଅଞ୍ଚଳର ସୁବିଧା ଅସୁବିଧାକୁ ନେଇ ଭିନ୍ନ ଏକ ଢଙ୍ଗରେ ଉପସ୍ଥାପନ କରୁଥିଲେ ବିଧାନସଭାରେ। ଆମ ନେତୃତ୍ୱ ନିଆରା ନେତୃତ୍ୱ ଥିଲା ରାଜ୍ୟରେ। ଆମ ନେତୃତ୍ୱକୁ ରାଜ୍ୟ ଗ୍ରହଣ କରୁଥିଲା, ଆମ ନେତୃତ୍ୱକୁ ରାଜ୍ୟ ସ୍ୱତନ୍ତ୍ର ଢଙ୍ଗରେ ଦେଖୁଥିଲା। କିନ୍ତୁ ବିଜୁ ଜନତା ଦଳର ଯୋଉ ମଙ୍ଗୁଆଳ ମାନେ, ଯୋଉମାନେ ବଡ଼ଚଣାର ନେତୃତ୍ୱକୁ ଉପହସିତ କରିଛନ୍ତି, ବଡ଼ଚଣାର ଦକ୍ଷତାକୁ ଅପମାନିତ କରୁଛନ୍ତି, ଯୋଉ ବାବୁମାନେ ତୃତୀୟ ମହଲାରେ ଶାସନ ଚଳାଉଛନ୍ତି ଏବଂ ସେଇ ବାବୁମାନେ ଦଳ ଚଲାଉଛନ୍ତି, ଯୋଉ ବାବୁମାନେ ନିଜ ହସ୍ତମୁଦି ମାହଲ ବୋଲି ଭାବୁଛନ୍ତି ଆମେ ଯାହାକୁ ପାରି ତାକୁ ଠିଆ କରିଦେବୁ, ବଡ଼ଚଣାବାସୀ ଭୋଟ ଦେବେ ହିଁ ଦେବେ, ଏ ଯୋଉ ଧାରଣା, ସେ ଧାରଣାରେ ଗୋଟେ ଦୁର୍ବଳ ନେତୃତ୍ୱକୁ ଆମ ଆଗରେ ଆଣି ଛିଡ଼ା କରାଇ ଆମ ବର୍ଷ ବର୍ଷର ନେତୃତ୍ୱ ନେବାର ଦକ୍ଷତାକୁ ଅପମାନିତ କରିଛନ୍ତି। ବଡ଼ଚଣା ମାଟି ସ୍ୱାଧୀନତାର 75 ବର୍ଷ ଭିତରେ ଯୋଉ ମାଟି କୃଷ୍ଣମୋହନ ରାଉତରାୟଙ୍କ ମାଟି, ଯୋଉ ମାଟି ବୃନ୍ଦାବନ ତ୍ରିପାଠୀଙ୍କ ମାଟି, ଯୋଉ ମାଟିରେ ହରିଦାସଙ୍କର ସ୍ମୃତିପୀଠ ଅଛି, ଯୋଉ ମାଟିରେ ଅରକ୍ଷିତ ଦାସଙ୍କର ସ୍ମୃତିପୀଠ ଅଛି, ଏଭଳି ସାଧନା ସିଦ୍ଧି ପୀଠ ଇଏ ଉଦୟଗିରି। ଏଠି ଯୋଉ ମାଟି, ଏଠି 2500 ବର୍ଷ ପୂର୍ବେ ବିଶ୍ୱକୁ ଏକ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦଉଥିଲା। ଆମେ 2500 ବର୍ଷ ତଳୁ ମଧ୍ୟ ବିକଶିତ ଥିଲୁ, ଆମେ ସେଇ ଆଗରେ ଥିଲୁ। କିନ୍ତୁ ଆଜି ଆମକୁ ପ୍ରକାରାନ୍ତରେ ଆମ ନେତୃତ୍ୱକୁ ଖାଲି ନୁହେଁ, ବଡ଼ଚଣାର ବିକାଶକୁ ବର୍ଷ ବର୍ଷ ପଛକୁ ଠେଲି ନେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି। ଯାଜପୁର ଜିଲ୍ଲାରେ ଯେ ବିଜୁ ଜନତା ଦଳର ମଙ୍ଗୁଆଳ ସାଜିଛନ୍ତି, ସେମାନେ ଭାବନ୍ତି, ସେ ଭଦ୍ର ବ୍ୟକ୍ତି ଭାବନ୍ତି ତାଙ୍କ ହସ୍ତମୁଦି ମାହଲ ହେଉଛି ଯାଜପୁର ଜିଲ୍ଲା। ସେଇ କ୍ରମରେ 2019ରେ ବରୀରେ ଏକ ନେତୃତ୍ୱ ପରିବର୍ତ୍ତନ କରିଥିଲେ, କୋରେଇରେ ଗୋଟେ ନେତୃତ୍ୱ ପରିବର୍ତ୍ତନ କରିଥିଲେ। ନେତୃତ୍ୱ ପରିବର୍ତ୍ତନ ଲକ୍ଷ୍ୟ ନଥିଲା ଅଞ୍ଚଳର ବିକାଶ କରିବା ପାଇଁ, ନେତୃତ୍ୱର ପରିବର୍ତ୍ତନ ଥିଲା ନିଜ ପରିବାରର କୌଣସି ସଦସ୍ୟକୁ 5 ବର୍ଷ ପରେ ନହେଲେ 3 ବର୍ଷ ପରେ ସେ ନେତୃତ୍ୱକୁ ଅପସାରି ଦେଇ ଦାୟିତ୍ୱ ଦେବା ପାଇଁ ଏବଂ ପୁରା ଆଙ୍ଗୁଠିରେ ଜିଲ୍ଲାକୁ ନଚାଇ ଲୁଟିବା ପାଇଁ, ଏଭଳିଆ ଏକ ଷଡ଼ଯନ୍ତ୍ର କରିବା ପାଇଁ। 2019ରେ ସୁନନ୍ଦା ଦାସଙ୍କୁ ଏକ ଓବିସି ମହିଳା ନେତୃତ୍ୱ ନେଇଥିଲେ, ତାଙ୍କୁ ହଟେଇ ଦିଆଗଲା। କୁଆଡ଼େ ଗଲେ? କହିବା ଅର୍ଥ ଯାଦବ ମହାସଭାର ଜଣେ ନେତ୍ରୀ ଦାୟିତ୍ୱ ନେଇଥିଲେ, କଣ ଅପରାଧ ଥିଲା ତାଙ୍କୁ ହଟେଇ ଦିଆଗଲା ଏବଂ ଅଶୋକ ବଳଙ୍କୁ ହଟେଇ ଦେଇ ତାଙ୍କ ମାଙ୍କୁ ନେତୃତ୍ୱ ଦିଆଗଲା। ଏଠି ସେମିତି ଗୋଟେ ଦୁର୍ବଳ ନେତୃତ୍ୱକୁ ନେଇ ଆସିଲେ। ବଡ଼ଚଣାର ବୟ ଯିଏ ବୁଝି ନାହିଁ, ରାଜନୀତିର ର ଯିଏ ଶିଖି ନାହିଁ, କେବଳ ଭାବପ୍ରବଣତାର ବଶବର୍ତ୍ତୀ ହେଇ କାଳେ ଭୋଟ ମିଳିଯିବ ଏବଂ ପରୋକ୍ଷରେ ବିଧାୟକ ଯିଏ ହେବେ ସେ ତାଙ୍କ ଘରେ ଯାଇ ଆଣ୍ଠେଇବେ ଏବଂ ବଡ଼ଚଣାବାସୀ ଯାଇ ସେଠି ଆଣ୍ଠେଇକି ନିଜର କାମ ଦାମ କରିବା ପାଇଁ ଅଭ୍ୟସ୍ତ ହେଇଯିବେ ଆଣ୍ଠେଇବାରେ। ସେ ଜାଣିନାହାନ୍ତି ଇଏ ବଡ଼ଚଣା ମାଟି, ଇଏ ସଂଗ୍ରାମୀ ମାଟି, ଇଏ କାହାର ବସତା କାହାର ବସତା ଦାସତ୍ୱ ସ୍ୱୀକାର କରିନାହାନ୍ତି। ବଡ଼ଚଣା ମାଟି ସବୁବେଳେ ସ୍ୱତନ୍ତ୍ର ଭାବରେ ତାର ଶୈଳୀ ରଖିଛି, ନେତୃତ୍ୱର ଶୈଳୀ ରଖିଛି। କାହିଁ କେଉଁ କାଳରୁ ବଡ଼ଚଣାର ନେତୃତ୍ୱ ରାଜ୍ୟରେ ଏକ ଭିନ୍ନ ଏକ ଢଙ୍ଗର ନେତୃତ୍ୱ। ଆଜି ମୁଁ ଆପଣମାନଙ୍କୁ ସେଇଥିପାଇଁ କହିଲି, ଆଜି ମୁଁ ସେଇଥିପାଇଁ କହିଲି, କୌଣସି ପରିସ୍ଥିତିରେ ବଡ଼ଚଣାର ନେତୃତ୍ୱ, ବଡ଼ଚଣାକୁ ନେତୃତ୍ୱକୁ କବଳିତ କରିବାର ଯେଉଁ ଅପଚେଷ୍ଟା, ସେ ଅପଚେଷ୍ଟାକୁ ଆପଣମାନେ ନିଶ୍ଚିତ ଭାବରେ ସଜାଗ ରହିବେ, ସତର୍କ ରହିବେ, କୌଣସି ପରିସ୍ଥିତିରେ ତାକୁ ସଫଳ କରାଇ ଦେବେ ନାହିଁ। 2004ରେ ଏମିତି ଏକ ନେତୃତ୍ୱ ଅପସାରଣର ପ୍ରଚେଷ୍ଟା କରାଯାଇଥିଲା। ଯେତେବେଳେ ଯେତେବେଳେ ବଡ଼ଚଣାର ନେତୃତ୍ୱକୁ, ଯେତେବେଳେ ଯେତେବେଳେ ବଡ଼ଚଣା ନେତୃତ୍ୱକୁ ଅପମାନିତ କରାଯାଏ ଏବଂ ଆମ ଦକ୍ଷତାକୁ ଉପହସିତ କରାଯାଏ, ବଡ଼ଚଣାବାସୀଙ୍କ ରାୟ ସବୁବେଳେ ମାଟିର ପୁଅ ସପକ୍ଷରେ ଥାଏ। ମାଟିର ପୁଅ ସପକ୍ଷରେ ଥାଏ ନା ନାହିଁ? ମାଟି ପୁଅ ଜିତିବ ନା ନାହିଁ? ସେଇଥିପାଇଁ ଏକଥା କହୁଛି, ଆପଣମାନଙ୍କ ପାଖରେ ବର୍ଷ ବର୍ଷ ଦୀର୍ଘ 2.5 ବର୍ଷ ଧରିକି, 2.5 ଦଶନ୍ଧି ଧରିକି ଯେ ସୁଖ ଦୁଃଖ ସୁବିଧା ଅସୁବିଧା ଆପଣଙ୍କ ଏନ୍ତୁଡ଼ି ଶାଳଠୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଯୋଉ ପୁଅ ଆପଣଙ୍କ ପାଖରେ ଅଛି, ଥିଲା ଏବଂ ସବୁବେଳେ ରହିବ ବୋଲି ସଂକଳ୍ପ ନେଇଛି, ତାକୁ ବାଛିବା ନା ଗୋଟେ ପାର୍ଟି ଥୋପି ଦେଇଥିବା ନେତୃତ୍ୱ ଯେ କାହାର କାହାକୁ ଚିହ୍ନି ନାହିଁ, କାହାକୁ ଜାଣି ନାହିଁ, ସେଇଭଳିଆ ଏକ ନେତୃତ୍ୱକୁ ଆମେ ଏଠି ନିର୍ବାଚିତ କରି ପଠାଇବା। ପାର୍ଟି ଥୋପି ଦେଇଥିବା ନେତୃତ୍ୱ ନା ମାଟିରେ ସଂକଳ୍ପ ନେଇଥିବା ନେତୃତ୍ୱ, ଏ କଥାକୁ ବିଚାର ଆପଣମାନେ କରିବେ। ପାର୍ଟି ବନାମ ମାଟି, ଏ ବିତର୍କ ଘରେ ଘରେ ହେବା ଦରକାର। ସେଇଥିଲାଗି ମୁଁ ଆପଣମାନଙ୍କୁ କହୁଛି, ବିଧାୟକ କିଏ ଜିତିବ ଆମେ ଜାଣିନୁ। ଏଇ ଯୋଉ ବାବୁମାନଙ୍କୁ ଆଉ ଠିଆ କରେଇଛନ୍ତି, ଇଏ ତ ବିଧାୟକ ହେଲେ ଇଏ କେବେ ବିଧାୟକର ପଦ କରିପାରିବେ ନାହିଁ, ବିଧାୟକର ପଦମର୍ଯ୍ୟାଦା ରଖିପାରିବେ ନାହିଁ, ବଡ଼ଚଣାକୁ ସୁଶାସନ ଦେଇପାରିବେ ନାହିଁ। ତାଙ୍କ ଆଢୁଆଳରେ ଚେଲା ଚାମୁଣ୍ଡା ଦଳେ, ଦଲାଲ ଦଳେ ଶାସନ କରିବା ପାଇଁ ବଡ଼ଚଣାକୁ ଷଡ଼ଯନ୍ତ୍ର କରିଛନ୍ତି। କେବଳ ଏଇ ଯୋଉ ଭଦ୍ର ମହିଳାଙ୍କୁ ଆଖି ଆଗରେ ରଖି ପରେ ଲୁଟିବା ପାଇଁ ଏକତ୍ର ହୋଇଛନ୍ତି ଦଳେ। ଅତୀତରେ ଅନେକ ଲଢ଼େଇର ନାଟକ ରଚୁଥିବା ଲୋକମାନେ ଆଜି ଏକାଠି ବୁଲୁଛନ୍ତି, କନ୍ୟା ଭଦ୍ର ମହିଳାଙ୍କୁ ଭୋଟ ଦିଅନ୍ତୁ। ମୁଁ ତାଙ୍କ ନାଁ ନେବାକୁ ଚାହୁଁନାହିଁ, ତାଙ୍କ ବ୍ୟକ୍ତିଗତ ଜୀବନରେ ଟୀକା ଟିପ୍ପଣୀ ଦେବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ କଥା କେବଳ କହି ରଖିବାକୁ ଚାହୁଁଛି, 1 ତାରିଖ ଦିନ ଏଭଳି ଭୁଲ କରନ୍ତୁ ନାହିଁ। 2019ର ସେ ଅନୁତାପ, ସେ ଆଖିର ଲୁହ ଆଜି ମଧ୍ୟ ମନେ ଅଛି ମୋର। ସେ କଷ୍ଟ ଯେମିତି କାହାକୁ ନ ହୁଏ। ସାମାନ୍ୟ ତ୍ରୁଟି, ଅଳ୍ପ ବ୍ୟବଧାନ ବହୁତ ପୀଡ଼ା ଦେଇଥିଲା ଆମ ସମସ୍ତଙ୍କୁ। ମାର ଆଖିରୁ ଲୁହ ଶୁଖି ନଥିଲା। ମୁରବୀଟି ଆଜି ବି ମଧ୍ୟ ଯେତେବେଳେ ଗାଁକୁ ଯାଉଛି କାନ୍ଦିକି କୁଣ୍ଢେଇ ପକଉଛି। ଯୁବ ବନ୍ଧୁମାନେ ବିକାଶର ଧାରାକୁ 5 ବର୍ଷ ପଛକୁ ଚାଲିଯିବା ଦେଖି କଷ୍ଟ ଭୋଗିଥିଲେ। ମୁଁ ସେଇଥିଲାଗି ସମସ୍ତଙ୍କୁ କହୁଛି, ଅତି ସତର୍କତାର ସହିତ, ଅତି ସନ୍ତର୍ପଣ ସହିତ, ଆଦୌ ଉତ୍ସାହିତ ନ ହୋଇ ଆମକୁ ଭୋଟକୁ ଯିବାକୁ ପଡ଼ିବ। ଆମର ଯେକୌଣସି ପ୍ରକାର ଆମେ 1 ତାରିଖ ଦିନ ବହୁତ ଭୋଟରେ, ବହୁତ ବଡ଼ ବ୍ୟବଧାନରେ ନିର୍ବାଚନ ଜିତିବା ଭଳି ଚେଷ୍ଟା କରିବା ଦରକାର। 2004ର 2024ର ଜୁନ 4 ତାରିଖ ଯେଉଁ ରାୟ ଆସିବ, ସେ ରାୟ ଏତେ ବଡ଼ ରାୟ ହେବା ଦରକାର, ଏତେ ବଡ଼ ବ୍ୟବଧାନ ହେବା ଦରକାର, ରାଜ୍ୟରେ ଏକ ଭିନ୍ନ, ଏକ ନିଆରା ଢଙ୍ଗର ବାର୍ତ୍ତା ଯିବା ଦରକାର। ଯେଉଁମାନେ ବଡ଼ଚଣାରେ ଏଭଳି ସାହସ କରୁଛନ୍ତି, କାଳ କାଳକୁ ଆଉ ଶହ ଶହ ବର୍ଷ ଧରି ବଡ଼ଚଣାର ନେତୃତ୍ୱକୁ ଉପହସିତ କରିବାକୁ ସାହସ କରିବେ ନାହିଁ। ମୁଁ ଏତିକି କଥା କହୁଛି, ସମସ୍ତଙ୍କୁ ନିବେଦନ କରୁଛି। ଗୋଟିଏ କଥା କହିକି ମୋର ବକ୍ତବ୍ୟ ସାରିବି। ବଡ଼ଚଣାକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ, ବଡ଼ଚଣାକୁ ଏକ ସଶକ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ, ବଡ଼ଚଣା ବିକଶିତ ହେବା ପାଇଁ ଯାହା ଚେଷ୍ଟା କରିବା ଦରକାର, ରାତି ଦିନ ଏକ କରି ଆପଣଙ୍କ ପାଖରେ ଏତିକି କଥା କହୁଛେ, ରାତି ଦିନ ଏକ କରି ଯଦି ନିର୍ବାଚିତ ହୁଏ, ଆପଣଙ୍କ ପୁଅଟିଏ ଭାଇଟିଏ, ଆପଣଙ୍କର ପୁଅ ଭାଇଟିଏ ଏମଏଲଏ ହେଲା ଭଳି ସେ ଅନୁଭବ ଆପଣ କରିବେ। ପ୍ରଶାସନ ପାଖକୁ ଆପଣ ଦୌଡ଼ିବେ ନାହିଁ। ପ୍ରଶାସନ ଗାଁ ଗାଁରେ କାମ କରିବ, ସେ ଦାୟିତ୍ୱ ନେବା ମୋର। ପ୍ରଶାସନ କିଭଳି ଗାଁରେ ଯାଇ ଗରିବ ଲୋକଙ୍କ କାମ କରିବ, ସେ ଦାୟିତ୍ୱ ମୁଁ ନେବି। ଏତିକି କଥା କହି ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆଉ ଥରେ ନିବେଦନ କରୁଛି, ଆମେ ସମସ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ସଭା ଇଏ। ଆମର ପ୍ରିୟ ନେତା, ରାଜ୍ୟର ଯେ ଧର୍ମପଦ ବିଶ୍ୱକର୍ମା, ମୋର ବଡ଼ ଭାଇ, ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଣିବା ଏବଂ ଶୁଣିଲା ପରେ ସମସ୍ତେ ଏଠୁ ଶାନ୍ତିରେ ଯିବା। ଭାରତ ମାତା କି।
ଧନ୍ୟବାଦ। ଏବେ ମୁଁ ନିବେଦନ ରଖିବି ହରିଶଙ୍କର ପଣ୍ଡା, କଳ୍ପତରୁ ସାହୁ, ମାନଗୋବିନ୍ଦ ରାଉତ, ପବିତ୍ର ରାଉତ। ଇଏ ଦର୍ପଣୀର ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି ଚୋରି ହେବା, ଦିଲ୍ଲୀରେ ତାହା ଧରା ପଡ଼ିବା, ପୁନଶ୍ଚ ଭାବରେ ସେ ଫେରିବା, ଏ କାମର ଯିଏ ସଂଯୋଗ ସେତୁ ହେଇଥିଲେ ସିଏ ହେଉଛନ୍ତି ଭାରତବର୍ଷର ଶିକ୍ଷାମନ୍ତ୍ରୀ ମାନନୀୟ ଆମ ଅତି ପ୍ରିୟ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ତାଙ୍କୁ ସେ କୋଟ୍ରାକ୍ଷୀ ମୂର୍ତ୍ତି ସମର୍ପଣ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ମହାବିନାୟକ ମୂର୍ତ୍ତି, ମହାବିନାୟକଙ୍କର ପଟ୍ଟଚିତ୍ର ମୁଁ ନିବେଦନ କରିବି ମାନନୀୟ ଅମର ନାୟକ ମହୋଦୟଙ୍କୁ, ସେ ସମର୍ପଣ କରିବେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲିଚନ୍ଦ୍ରପୁରର ଇଏ ବିଶାଳ ଜନସଭାରେ ମଞ୍ଚରେ ଉପସ୍ଥିତ ଥିବା ଲୋକସଭା ପ୍ରାର୍ଥୀ ଭାଇ ରବୀନ୍ଦ୍ର ବେହେରା, ମୋର ସାନ ଭାଇ, ଓଡ଼ିଶା ରାଜନୀତିର ଭବିଷ୍ୟତର ଗୋଟିଏ ଟାଣୁଆ ସ୍ତମ୍ଭ, ଆପଣଙ୍କର ପ୍ରିୟ ବାପୁ ଭାଇ ଶ୍ରୀ ଅମର ନାୟକ, ମୋର ରହ ଅମର ନାୟକ, ଯେତେ ଆଉ ଜିନ୍ଦାବାଦ କରିବୁ। ମୋର ଯିଏ ବଡ଼ଚଣା ମାଟି ପ୍ରତି ମୋର ଦୁର୍ବଳତା ଅଛି, ମା କୋଟ୍ରାକ୍ଷୀଙ୍କ ସାଙ୍ଗରେ ମୋର ଏବେ ଏବେ ସମ୍ପର୍କ ହେଲା। ମୋର ସୌଭାଗ୍ୟ, ଇଏ ଅପାରଗ ଶାସନ କାରଣରୁ ମା କୋଟ୍ରାକ୍ଷୀ ଆମ ରାଜ୍ୟ ଛାଡ଼ିକି ଚାଲି ଯାଇଥିଲେ। ମୁଁ ମା କୋଟ୍ରାକ୍ଷୀଙ୍କ ଆଶୀର୍ବାଦ ପାଇଛି ତାଙ୍କୁ ବଡ଼ଚଣା ମାଟିକୁ ଫେରେଇବାରେ, ଓଡ଼ିଶାକୁ ଫେରେଇବାରେ। ବଡ଼ଚଣା ସାଙ୍ଗରେ ମୋର ସମ୍ପର୍କ। ମଞ୍ଚରେ ଉପସ୍ଥିତ ଦେବଯାନୀ ପ୍ରଧାନ, ପ୍ରମୋଦ ଜେନା, ରବୀନ୍ଦ୍ର ଭାଇ, ଅଶୋକ ସାମଲ, ପ୍ରେମାନନ୍ଦ ଜେନା, ବିଘ୍ନେଶ୍ୱର ବଳ, ମୁଁ ଆଉ ଗୋଟେ ନାଁ ନେବି। ବଡ଼ଚଣା ପାଇଁ କହିଲେ ମୋର ଅତ୍ୟନ୍ତ ପ୍ରିୟ। ମୁଁ ଆଜି ବଡ଼ଚଣାକୁ ଦୁଇଟା ନିବେଦନ କରିବା ପାଇଁ ଅଛି। ତାଳି ମାରନି, ତାଳି ମାରନି। ମହେଶ୍ୱର ଭାଇ ତୁମ ନାଁ ଛାପିବେ, ରହ। ମହେଶ୍ୱର ଭାଇ ବି ମୋର ଶ୍ରଦ୍ଧେୟ, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଶ୍ରଦ୍ଧେୟ, ସବୁ ଭାଇମାନେ, ଗୁରୁଜନମାନେ। ବଡ଼ଚଣାରେ ମୁଁ ଗୋଟେ ପରିଚୟ କରାଉଛି। ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଉ ଯାକେ ଯାଇଛି, ତାର ଦୁଇ ଜଣ ପ୍ରାଥମିକ ଶିକ୍ଷକ ବଡ଼ଚଣାରେ ଅଛନ୍ତି। ଯୋଉ ଯାକେ ଯାଇଛି, ମୁଁ ଯୋଉ ବିଚାରଧାରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇ ଆଜି ଏଇ ଯାକେ ଆସିଛି, ମୁଁ ଖବର କାଗଜ ପଢ଼ିବା ଦିନୁ ଜଣଙ୍କ ନାଁ ପଢ଼ିବା ଆରମ୍ଭ କଲି, ସିଏ ହେଲେ ଅମର ପ୍ରସାଦ ଶତପଥୀ। ଅମର ପ୍ରସାଦ ଶତପଥୀ ଆମ ଏବିଭିପିର ବଡ଼ ନେତା ଥିଲେ। ତାଙ୍କ ନାଁ ପଢ଼ି ପଢ଼ି ମୁଁ ପ୍ରେରିତ ହେଇଛି। ଆମର ପ୍ରତିଦ୍ୱନ୍ଦ୍ୱୀ ହେଇଥିଲେ ଭଲ ହେଇଥାନ୍ତା, ଭାଇକୁ ହରେଇବାରେ ମୋର ଏଥର ଇଚ୍ଛା ଥିଲା, ବାପୁକୁ ଧରେଇକି, କିନ୍ତୁ ତାଙ୍କ ଦଳ ତାଙ୍କ ସାଙ୍ଗେ ଧୋକା କରିଦେଲା, ବଡ଼ଚଣା ସାଙ୍ଗେ ଧୋକା କରିଦେଲା, ଓଡ଼ିଶାର ସ୍ୱାଭିମାନ ସାଙ୍ଗେ ଧୋକା କଲା। ଏଥର ଜବାବ ଦେବା ପାଇଁ ପଡ଼ିବ, ବଡ଼ଚଣାକୁ ଜବାବ ଦେବ। ଆଉ ଗୋଟେ ନା, ମୁଁ 2000 ମସିହାରେ MLA ହେଲି। ଗୋଟେ ଗେରୁଆ ଗାମଛା ଆଣ। ନିର୍ମଳ କହିଲେ ଟୋପି ପିନ୍ଧିବେନି, ଗାମଛାଟା ତ ପିନ୍ଧିବେ, କେଶରିଆ ତ ପିନ୍ଧିବେ, ଲଗାଅ। ନିର୍ମଳ ମିଶ୍ର, ନିର୍ମଳ ପ୍ରସାଦ ମିତ୍ର, ଏ ଅଞ୍ଚଳର ବରିଷ୍ଠ ସମାଜସେବୀ। ନିର୍ମଳ ଆସନ୍ତୁ, ନିର୍ମଳ ବାବୁ ଆମ ଅଞ୍ଚଳରେ ଅଧିକାରୀ ଥିଲେ। ମତେ ସ୍ପଷ୍ଟ ଭାବେ ପ୍ରଶାସନ ସମ୍ପର୍କରେ ପ୍ରାଇମେରୀ ସ୍କୁଲର ଛାତ୍ରକୁ ପାଠ ପଢ଼େଇଲା ଭଳିଆ ନିର୍ମଳ ବାବୁ ମତେ ସଚୋଟ ପ୍ରଶାସନର ପାଠ ପଢ଼େଇଛନ୍ତି। ମୁଁ ବଡ଼ଚଣା ପାଖରେ ଋଣୀ, ବଡ଼ଚଣା ପାଖରେ କୃତଜ୍ଞ। ମୁଁ ଭଲ ଶିକ୍ଷକ ପାଇଥିବାରୁ ଆଜି ଏଇ ଯାକେ ପହଞ୍ଚିଛି। କେନ୍ଦ୍ରରେ ବି ଆଜି ସଫଳତା ସହ ଯଦି ମୁଁ କିଛି ଉପଲବ୍ଧି କରିଛି ମୋଦି ସରକାରରେ, ତାର ଶ୍ରେୟ ବଡ଼ଚଣାକୁ ଯିବ। ମୁଁ ନିର୍ମଳ ବାବୁଙ୍କୁ ନମସ୍କାର କରୁଛି। ଆଜି ସୌଭାଗ୍ୟ, ନିର୍ମଳ ବାବୁ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ଆଗଭର ହେଇଛନ୍ତି। ବନ୍ଧୁଗଣ, ଆପଣମାନେ, ମୁଁ ଦୁଇ ତିନିଟି କେବଳ ତଥ୍ୟ ଦେବି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତୃତୀୟ ଥର ହେବେ ନା ନାହିଁ? କେମିତି ହେବେ? କେମିତି ହେବେ? ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହନୁମାନ କିଏ? ନା ବାପୁ ଭାଇ। ମୋଦି ରବୀନ୍ଦ୍ର ବେହେରାଙ୍କୁ ଭୋଟ ଦେଲେ, ତାଙ୍କ ବଟନରେ ସୁଇଚ ଟିପିଲେ। ର ମୁଁ ବାପୁ ଭାଇ କଥା ଆସିବି, ବାପୁ ଭାଇ କ'ଣ କରିବ ଆକୁ କହିବି। ଆଗ ମୁଁ ଟିକେ ମୋଦିଙ୍କ ପାଇଁ କହିଦିଏ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ହେଲେ ଗୋଟେ ଆମର ଓଡ଼ିଆର କଥା ଅଛି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତଟା ହେଇଛି ନା ନାଇଁ ଜଣା ପଡ଼େ। ଇଏ ମାଗଣା ଚାଉଳ କିଏ ଦଉଛି? କିଏ ଦଉଛି? କିଏ ଦଉଛି? ଇଏ 29 ମସିହା ପର୍ଯ୍ୟନ୍ତ ମିଳିବ ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଥର ତ ସ୍ଲୋଗାନ ଚାଲିଛି, ଅବ କି ବାର, ଅବ କି ବାର। ତ ରବୀନ୍ଦ୍ର ଭାଇ ଜଣେ ସଚୋଟ ଅଧିକାରୀ, ତାଙ୍କର ନାଁ ଅଛି। ରବୀନ୍ଦ୍ର ଭାଇଙ୍କୁ ଆପଣମାନେ ଏଥର ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୁଁ ପଚାରୁଛି, ଏଇଠି ଯୋଉ ଆମର ଭଉଣୀ ଠିଆ ହେଇଛନ୍ତି ଲୋକସଭାର ପ୍ରାର୍ଥୀ, ତାଙ୍କୁ ଭୋଟ ଦେଲେ ପ୍ରଧାନମନ୍ତ୍ରୀ କିଏ ହେବ? କିଏ ହବ? କିଏ ହବ? କେହି ନାହିଁ। ଭୋଟ କେହି ନାହିଁକୁ ଦବା ନା ମୋଦିକୁ ଦବା? କେହି ନାହିଁ ନା ମୋଦି? ମୁଁ ଏବେ ଆସୁଛି ବାପୁ ଭାଇ ପାଇଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମତେ ସକାଳୁ ସନ୍ଧ୍ୟା ଗୋଟେ ଗୁମାସ୍ତାକୁ ଡାକିକି ଆଣିଛନ୍ତି ତାମିଲନାଡୁରୁ। ଗୁମାସ୍ତା କୁଆଡ଼େ କହିକି ଯାଇଥିଲା ଯେ ବିରଜା ମାଟିରେ ଏ ପ୍ରକାର ବିରୋଧୀଙ୍କୁ ମାଡ଼ ଦବା ଯେ ସେମାନେ ଆଉ ସାହସ କରିପାରିବେନି, ଆମେ ତ ଡରିକି ଅଛୁ। ଇଏ ଗୁମାସ୍ତା ଥରେ ପୁରୀ ରାଜାଙ୍କୁ ଧମକେଇବା ପାଇଁ ଆସିଥିଲା, ଗାଳି ମନ୍ଦ କରିଥିଲା। ଓଡ଼ିଶାରୁ ମହାପ୍ରଭୁ ଜଗନ୍ନାଥ କାଞ୍ଚି ବିଜୟ ଅଭିଯାନ କରିଥିଲେ, କାଞ୍ଚି ବିଜୟ ଅଭିଯାନ। ଓଡ଼ିଆ ଲୋକମାନେ, ଇଏ ବଡ଼ଚଣା ମାଟି କୋଉଠିକାର ମାଟି? ଏଠିକାର ପ୍ରତିନିଧି ସ୍ୱର୍ଗୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ହେଇଥିଲେ। ଇଏ ତାଙ୍କର ମାଟି। ଇଏ ମାଟି ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କର ମାଟି। ଇଏ ମାଟି ପବିତ୍ର ମାଟି, ସ୍ୱତନ୍ତ୍ରତା ସଂଗ୍ରାମ ମାନଙ୍କର ମାଟି। ମୁଁ ଆଜି ଦୁଇ ତିନିଟି କଚ୍ଚା ଚିଠା ଖୋଲିବା ପାଇଁ ଚାହୁଁଛି। ଏଇଠି ଗୋଟେ ଗୁମାସ୍ତା ଅଛି, ଗୁମାସ୍ତାର ଗୋଟେ କ୍ରୀତଦାସ ଅଛି, ଅଛି ନା ନାହିଁ? ଯାଜପୁର ଜିଲ୍ଲାରେ କ୍ରୀତଦାସ ଯାଇଥିଲେ, ଚା ନା ନିଅ ନାହିଁ, ତୁଳସୀ ପତ୍ର ଖାଇବା ପାଇଁ ପଡ଼ିବ। ଯୋଉ ଯାଜପୁର, ଯୋଉ ମା ବିରଜାଙ୍କ ପୀଠ ରୁ ବଣିକ ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ, ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀ ମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। ଇଏ ଗୁମାସ୍ତା ଆଉ କ୍ରୀତଦାସ ଇଏ ମିଶିକି ଭାବୁଛନ୍ତି ଓଡ଼ିଶାଟା ତାଙ୍କର ଜାଗିର। ନବୀନ ବାବୁ ତାଙ୍କ ନିୟନ୍ତ୍ରଣରେ ନାହାନ୍ତି। ଆଲ କହିଲେ କାଲ ବୁଝୁଛନ୍ତି, ଆଲ କହିଲେ କାଲ ବୁଝୁଛନ୍ତି। ଗୋଟିଏ କଥା ମୁଁ ଆଜି ଉଲ୍ଲେଖ କରୁଛି, ସିଏ ବୁଲି ବୁଲି ଚାରିଆଡ଼େ କହୁଛନ୍ତି ଯେ BSKYଟା ଭଲ, ନାଁ ବି ଠିକସେ କହିପାରୁନାହାନ୍ତି। ଚାରି ପାଞ୍ଚଟା ଯୋଜନାର ନାଁ ପଢୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ମହାଶୟ, ମା ବିରଜାଙ୍କ କ୍ଷେତ୍ରରୁ ମୁଁ ଏ ଚଣ୍ଡୀ, ଇଏ ଆମର ବଡ଼ଚଣାରୁ, ବାଲିଚନ୍ଦ୍ରପୁରରୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ମା ମାନଙ୍କୁ। ପିଇବା ପାଣି ପାଇପରେ ଆସୁଛି ମା ମାନେ? ପିଇବା ପାଣି ପାଇପରେ ଆସୁଛି? ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ବାଲିଚନ୍ଦ୍ରପୁର କୃଷି ଆଧାରିତ ଅଞ୍ଚଳ, ଏଇଠି ତିନି ଫସଲି ହଉଥିବ, ତିନି ଫସଲି ହଉଛି। ଏଇଠି ତାଳଦଣ୍ଡା କେନାଲ ମୁଁ ଦେଖିକି ଆସିଲି। ତାଳଦଣ୍ଡା କେନାଲରେ ମେ ମାସରେ କେନାଲ ଶୁଖା ପଡ଼ିଛି।
ପାଣି ଆସିଥିଲେ ଏ ଅଞ୍ଚଳ ଚାଷ ହେଇଥାନ୍ତା। ବନ୍ଧୁଗଣ, ଏଇଠି ଶିକ୍ଷକ ଅଛନ୍ତି, ସ୍କୁଲରେ ଶିକ୍ଷକ ଅଛନ୍ତି, ଡାକ୍ତର ଅଛନ୍ତି। ମୁଁ ଗୋଟିଏ, ମହେଶ୍ୱର ଭାଇ, ଆପଣ ଟିକେ ଛାପିବେ, ଆଜି ଛାପିବେ। ମୋ ଯାଜପୁର ଜିଲ୍ଲାରେ ଏଇଟା କୁଆଡ଼େ କୀର୍ତ୍ତ ଦାସ ଆଉ ଗୁମାସ୍ତା ବୁଲି ବୁଲି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ମୁଁ ସଭାରେ ପ୍ରଶ୍ନ ପଚାରୁଛି, ଇଏ ପ୍ରମେୟବାଲା ବି ଛପେଇବେ ଟିକେ। ପ୍ରମେୟବାଲା ସେ ଭାଇ ଆମର କୁଆଡ଼େ କୀର୍ତ୍ତ ଦାସର ବଡ଼ ପରାମର୍ଶଦାତା। ମନୋଜ ବାବୁ, ଆପଣଙ୍କର ଯୋଉ ଏଠି ସ୍ଥାନୀୟ ଗୁମାସ୍ତା ଅଛି ପ୍ରମେୟର, ସିଏ ତ ସାମ୍ବାଦିକତା କରୁନାହାନ୍ତି। ଗୁମାସ୍ତା କୀର୍ତ୍ତ ଦାସ ତରଫରୁ ଓଡ଼ିଶାକୁ ବିକ୍ରି କରିବା ପାଇଁ ମସୁଧା କରୁଛନ୍ତି। ଆପଣ ବି ଛପେଇବେ। ମୋତେ ଆପଣ ଗାଳି ଦେଇପାରନ୍ତି, ନିନ୍ଦା କରିପାରନ୍ତି, ମୋତେ ଅପମାନିତ କରିପାରନ୍ତି। ଓଡ଼ିଆ ଲୋକର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଗାଳି ମନ୍ଦ ଅପମାନକୁ ମୁଣ୍ଡ ପୁଏଇକି ଶୋଇବାର କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଉତ୍ତର ଦେବେ। ଜିଲ୍ଲାରେ ଏଠି ମୁଖ୍ୟମନ୍ତ୍ରୀ ଆସିକି ଗଲେଣି ନା ନାହିଁ? ଆସିନାହାନ୍ତି? ଆସିବେ, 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 ରହ, ଆସିବେ। ଆସିଲେ ତାଙ୍କୁ, ମହେଶ୍ୱର ଭାଇ, ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି? ରହ ରହ, ମୁଁ ତତେ ପଚାରିଲି, ଏ ମହେଶ୍ୱର ଭାଇକୁ ପଚାରୁଛି, ଭେଟିଛନ୍ତି ଆପଣ? ଟିକେ ଆଜି ପଚାରିବେ ତ, ଇଏ ଗୁମାସ୍ତାକୁ ପଚାରିବେ ତ, କୀର୍ତ୍ତ ଦାସକୁ ପଚାରିବେ ତ। ଜିଲ୍ଲାରେ 320ଟି ଡାକ୍ତର ପଦବୀ ଅଛି, 124ଟି ପଦବୀ ଖାଲି ଅଛି। 40 ଭାଗ ସରକାରୀ ଡାକ୍ତରଖାନାରେ ଡାକ୍ତରୀ ପଦବୀ ଖାଲି ଅଛି। ତୁମେ BSKY କ'ଣ ପାଇଁ କରିଛ? ପ୍ରାଇଭେଟ ହସ୍ପିଟାଲ ମାନଙ୍କ ସାଙ୍ଗରେ ମିଶିକି ଟଙ୍କା ଲୁଟ୍ କରିବ, ଲୁଟ୍ କରିବ, ସେଇ ପାଇଁ ତୁମେ BSKY ଯୋଜନା ଚଲେଇଛ। ଜିଲ୍ଲାରେ 806 ନର୍ସ ପଦବୀ ସାଙ୍କସନ ଅଛି, 56 ଭାଗ 453ଟି ନର୍ସ ପଦବୀ ଖାଲି ଅଛି। ଏ ଜିଲ୍ଲାରେ ଏଇଟା କୁଆଡ଼େ କୀର୍ତ୍ତ ଦାସଙ୍କର ଜାଗିର ଜିଲ୍ଲା ବୋଲି ସେ କହୁଛନ୍ତି। ଯାହାକୁ ମନ ତାହାକୁ ଯୋଉଠୁ ପାଇବେ ସେଇଠୁ ଲଢ଼େଇବେ। କିଏ କୀର୍ତ୍ତ ଦାସ ଗୁମାସ୍ତା ମାନନୀୟ ମୁଖ୍ୟମନ୍ତ୍ରୀ, ଯାଜପୁର ଜିଲ୍ଲାରେ 14ଟି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ଯୋଉ ଯାଜପୁର ସାତ ଦରିଆ ପାର କରିକି ଓଡ଼ିଶାକୁ ବୈଭବ ଆଣିଥିଲା, ସିଏ ଯାଜପୁରରେ ଆଜି ସ୍କୁଲ ନାହିଁ। ବନ୍ଧୁଗଣ, 50 ଭାଗ ପିଲା ମେଟ୍ରିକ ପରୀକ୍ଷା ଦଉନାହାନ୍ତି ଓଡ଼ିଶାରେ। ମୁଁ ଆସିବି ନଗଡ଼ା ଆଡ଼େ। ବନ୍ଧୁଗଣ, ଏ ଜିଲ୍ଲାରେ ଛୋଟ ଛୁଆମାନଙ୍କର ଅବସ୍ଥା କ'ଣ? 25 ଭାଗ ପିଲା ଉଚ୍ଚତାରେ କମ୍, 20 ଭାଗ ପିଲା ଓଜନ ଆଉ ଉଚ୍ଚତାରେ କମ୍, 60 ଭାଗ ଶିଶୁମାନେ ରକ୍ତ ଶୂନ୍ୟତାର ଶିକାର। ଇଏ ଆପଣଙ୍କ 24 ବର୍ଷର ଶାସନର ଉପଲବ୍ଧି। ନଗଡ଼ା ଏଇଠି ଅଛି, ଅପପୁଷ୍ଟି ଏଇଠି ଅଛି, ଅନାହାର ଏଇଠି ଅଛି। ମୁଁ ଆଉ ଗୋଟେ ଶେଷ ପ୍ରଶ୍ନ ପଚାରୁଛି, ଏ ଅଞ୍ଚଳ ଯୁବକମାନେ ଯାଜପୁରରେ କାମ ପାଆନ୍ତି ନା ବାହାରକୁ ଯାଆନ୍ତି? ଯାଜପୁରରେ ନା ବାହାରକୁ? ଏଇଟା ଏ ସରକାରର ପାରିବା ପଣିଆ। ଏ ସରକାରକୁ ବଦଳେଇବା ନା ନାହିଁ? ବଦଳେଇବା ନା ନାହିଁ? ଏ ମାଇକଟା କାହାର? ଏ ମାଇକଟା ଭଡ଼ାରେ ନା କାହାର? ଭଡ଼ାରେ ନା? ଆରେ, ରାଜନୀତିରେ ସଭା ସମିତି କରିବା ପାଇଁ ମାଇକ୍ ଭଡ଼ାରେ ଅଣାଯାଏ, ନେତା ଭଡ଼ାରେ ଅଣାଯାଏ କି? ନେତା ଭଡ଼ାରେ ଅଣାଯାଏ? ନବୀନ ବାବୁ ଗୋଟେ ତାମିଲନାଡୁର ଲୋକକୁ ଆଣିଛନ୍ତି ଭଡ଼ାରେ ନେତା ପାଇଁ। ତାକୁ ବଦଳେଇବା ନା ନାହିଁ? ହଟେଇବା ନା ନାହିଁ? ହଟେଇବା ତ? ଓଡ଼ିଶାର ନେତା କିଏ ହବ, ଓଡ଼ିଆ ନା ବାହାରିଆ?
ଓଡ଼ିଆ ନା ବାହାରିଆ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଓଡ଼ିଆ ନେତୃତ୍ୱରେ ହେବ। ଆପଣଙ୍କ ଆଶୀର୍ବାଦ ଦରକାର। ଏ ଆଶୀର୍ବାଦ ପାଇଁ ଏ ଅଞ୍ଚଳର ଲଢୁଆ ଯୁବ ସାଥୀ, ମୋର ଅତ୍ୟନ୍ତ ପ୍ରିୟ ଅମର ନାୟକକୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ଓଡ଼ିଶାରେ ପ୍ରଥମ ବିଜେପି ସରକାର ହବ। ଡବଲ ଫୁଲ, ଡବଲ ବିକାଶ, ଡବଲ ଫୁଲ। ଇଏ ନିବେଦନ କରିବାର ଆପଣମାନେ ଅବସର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବହୁତ ଧନ୍ୟବାଦ।